ତ ପିଲାମାନେ, ଆମେ ଯାଏ ଦିଟା ଭିଡିଓରେ ସବୁ ଦେଖି ସାରିଛନ୍ତି ଯେ ଧାତୁ କେମିତି, ଅଧାତୁ କେମିତି। ଏବେ ଆମେ ଦେଖିବା ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ। ତ how do metals and non metal reacts ହେଲା। ତୁମେ ଜାଣି ରଖିବା କଥା ଯେ ଗୋଟେ ଧାତୁ ସବୁବେଳେ କଣ କରିଥାଏ? ନିଜର ଇଲେକ୍ଟ୍ରନ ଦେଇକି ସେ ବାଲାନ୍ସ ହେବାକୁ ଚାହୁଁଥିବା ବେଳେ ଅଧାତୁ ଇଲେକ୍ଟ୍ରନ ଗ୍ରହଣ କରିକି ବାଲାନ୍ସ ହେବା ପାଇଁ ଚାହିଁଥାଏ। ଆଉ ସବୁବେଳେ କୌଣସି ପରମାଣୁ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରଖିକି କଣ ସେ ବାଲାନ୍ସ ହେବା ପାଇଁ ଚାହିଁଥାଏ, ସବୁବେଳେ ଷ୍ଟେବଲ ହେବା ପାଇଁ ଚାହିଁଥାଏ, ସବୁବେଳେ ସ୍ଥିର ହେବା ପାଇଁ ଚାହିଁଥାଏ। କିନ୍ତୁ କେବଳ ବ୍ୟତିକ୍ରମ ରହିଥାଏ ହାଇଡ୍ରୋଜେନର କ୍ଷେତ୍ରରେ। ତ ପୂର୍ବର ତୁମ ପାଇଁ କାମ ଗୁଡ଼ିକ ରୁ କେତେ ଗୁଡ଼ିଏ ଅଭିକାରକ ସହ ଧାତୁ ଗୁଡ଼ିକର ପ୍ରତିକ୍ରିୟା ବିଷୟରେ ତୁମେ ଜାଣିଲ। ଧାତୁ ଏହିପରି ଭାବରେ କାହିଁକି ପ୍ରତିକ୍ରିୟା କରେ, ନବମ ଶ୍ରେଣୀରେ ମୌଳିକର ଇଲେକ୍ଟ୍ରନ ସଂରଚନା ବିଷୟ ଯାହା ସବୁ ଶିଖିଲ ତାକୁ ମନେ ପକାଅ। ତ ଆମେ ଜାଣିଛୁ ଯେ ନୋବେଲ ଗ୍ୟାସ ଗୁଡ଼ିକ ସଂଯୋଜକ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଥିବାରୁ ସେଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରିନଥାନ୍ତି ବା କରନ୍ତି ନାହିଁ। ସଂଯୋଜକ କକ୍ଷ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ପ୍ରାପ୍ତି ହେବାର ପ୍ରବୃତ୍ତି ମୌଳିକର ପ୍ରତିକ୍ରିୟାଶୀଳତାକୁ ବ୍ୟାଖ୍ୟା କରିଥାଏ। ତ ନୋବେଲ ଗ୍ୟାସ ଗୁଡ଼ିକ ଏବଂ କେତେକ ଧାତୁ ଅଧାତୁର ଇଲେକ୍ଟ୍ରନ ସଂରଚନାକୁ ଆମେ ଏବେ ଲକ୍ଷ୍ୟ କରିବା ହେଲା। ଆଉ ସବୁବେଳେ ମନେ ରଖିବା କଥା ଯେ କଣ ଯେ ଆମ ଯୋଉ ଇଲେକ୍ଟ୍ରନ ସାରଣୀର ମୁଖ୍ୟତଃ 15-20ଟି ଜିନିଷକୁ ଆମେ ମନେ ରଖିବା କଥା। H, G, L, A, B, C, N, O, F, F, E ଏମିତି କରିକି ସବୁ ଜିନିଷକୁ ଆମକୁ ମନେ ରଖିବାକୁ ପଡିବ ହେଲା। ଯାହାଫଳରେ କି ଆମକୁ ପରମାଣୁ କ୍ରମାଙ୍କ ହେଲା, ଇଲେକ୍ଟ୍ରନ ସଂଖ୍ୟା ଏସବୁ ଉପରେ ସମ୍ୟକ ଧାରଣା ଆମକୁ ମିଳିପାରିବ। ତ ନୋବେଲ ଗ୍ୟାସ ଗୁଡ଼ିକ ର ଏବଂ କେତେକ ଧାତୁ ଅଧାତୁର ଇଲେକ୍ଟ୍ରନ ସଂରଚନାକୁ ଲକ୍ଷ୍ୟ କରିବା ଆମେ ହେଲା। ଏଠି noble gas helium, neon, argon ହେଲା। ଠିକ ସେଭଳିଆ ଧାତୁ ଯେମିତି sodium, magnesium, aluminium, potassium, calcium, ଅଧାତୁ ଯେମିତି nitrogen, oxygen, chlorine, phosphorus, sulphur, chlorine, ଏମାନଙ୍କର ପାରମାଣବିକ କ୍ରମାଙ୍କ ଏଠି ଦିଆହେଇଛି 2, 10, 18 ଏମିତି ସମସ୍ତଙ୍କର। ତାପରେ ଏଠି ବିଭିନ୍ନ ପ୍ରକାର କକ୍ଷ ଦେଇଛି, K, L, M, N, ଯୋଉ ଚାରିଟି କକ୍ଷ ଥାଏ ହେଲା। ତ ଦେଖ, ଏଠି ନୋବେଲ ଗ୍ୟାସ ର ତାର ଯୋଉ ବାହ୍ୟ କକ୍ଷରେ ସବୁଥିରେ 8 ଅଛି, ତ ଏମାନେ ଷ୍ଟେବଲ ଥାନ୍ତି ହେଲା। ଏମାନେ କଣ ସକ୍ରିୟ ନ ରହିକି ଏମାନେ ସ୍ଥିର ଥାନ୍ତି। ତ ଯାହାର ଇଲେକ୍ଟ୍ରନ ସଂଖ୍ୟା ମାନେ କମ ଥାଏ ସେ ଦେବାକୁ ଚେଷ୍ଟା କରିଥାଏ, ଆଉ ଯାହାର ଇଲେକ୍ଟ୍ରନ ସଂଖ୍ୟା ଅଧିକ ଥାଏ ସେ ଷ୍ଟେବଲ ହେବା ପାଇଁ ଆଉ କିଛି ଗ୍ରହଣ କରିବାକୁ ଚାହିଁଥାଏ। ସାଧାରଣତଃ ଧାତୁ ତାର ଇଲେକ୍ଟ୍ରନ ଗୁଡ଼ିକୁ ଦାନ କରିକି ସେ ଷ୍ଟେବଲ ହେଇଥାଏ ବା ସ୍ଥିର ହେଇଥାଏ, ଆଉ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ ସଂଖ୍ୟା ଗ୍ରହଣ କରିକି ସେମାନେ ସ୍ଥିର ହେଇଥାନ୍ତି ହେଲା। ତ ଏଠି ଦେଖିବା କଣ କହିଛି ବହି ତମର। ସାରଣୀ 3.3 ରୁ ଆମେ ଜାଣିପାରିବା ଯେ ସୋଡିୟମ ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। ଏଥିରୁ ଆମେ ଦେଖିପାରୁଛନ୍ତି ଯେ ସୋଡିୟମର ବାହ୍ୟତମ କକ୍ଷରେ କଣ ଗୋଟିଏ ମାତ୍ର ତମର ଇଲେକ୍ଟ୍ରନ ଅଛି, ଏଇ ଗୋଟିଏ ମାତ୍ର ଇଲେକ୍ଟ୍ରନ ଅଛି। ତ ଏହି ଏମ୍ କକ୍ଷରୁ ଏହା ଯଦି ଏମ୍ କକ୍ଷରୁ ଗୋଟିଏ ଇଲେକ୍ଟ୍ରନକୁ ହରାଇ ଦିଏ ତେବେ ଏଲ୍ କକ୍ଷ କି ବାହ୍ୟତମ କକ୍ଷ ହୋଇଯିବ ଏବଂ ଏହା ଏକ ସ୍ଥାୟୀ ଅଷ୍ଟକ ଅଟେ ହେଲା। ଯଦି ଏ ଏକଟିକୁ ଦାନ କରିଦବ ତାହେଲେ ଏଇ 8ଟି ସ୍ଥିର ହେଇଯିବ, ଏ ବାହ୍ୟ କକ୍ଷ ହେଇଯିବ ଏଲ୍ କକ୍ଷଟି ଏବଂ ଏ ସ୍ଥିର ହେଇଯିବ, ଏଇ ଧାତୁଟି ବା ସୋଡିୟମଟି ସ୍ଥିର ହେଇଯିବ। ଠିକ ସେଇଭଳିଆ ଏହା ଏକ ସ୍ଥାୟୀ ଅଷ୍ଟକ ଅଟେ। ଏହାର ପରମାଣୁର ନ୍ୟୁକ୍ଲିୟସରେ 11ଟି ପ୍ରୋଟନ ଅଛି, କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା 10 ହୋଇଯାଇଛି। ତେଣୁ ବଳକା ଗୋଟିଏ ଯୁକ୍ତ ଚାର୍ଜ ସୋଡିୟମ କାଟାୟନ Na+ ସୃଷ୍ଟି କରୁଛି। ଏବଂ ଅନ୍ୟ ପକ୍ଷରେ କ୍ଲୋରିନ ମୌଳିକ ଯାହାର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ ଅଛି, ଅଷ୍ଟକ ପୂର୍ଣ୍ଣ ହେବା ପାଇଁ ମାତ୍ର ଗୋଟିଏ ଇଲେକ୍ଟ୍ରନର ଆବଶ୍ୟକତା ରହିଛି। ଯଦି ସୋଡିୟମ ସହିତ କ୍ଲୋରିନର ପ୍ରତିକ୍ରିୟା ହେବ ତାହେଲେ ସୋଡିୟମ ହରାଇଥିବା ଇଲେକ୍ଟ୍ରନକୁ କ୍ଲୋରିନ ଗ୍ରହଣ କରିପାରିବ। ତ ଗୋଟିଏ ଇଲେକ୍ଟ୍ରନ ପାଇବା ପରେ କ୍ଲୋରିନର ପରମାଣୁ ଗୋଟିଏ ବିଯୁକ୍ତ ଚାର୍ଜ ହେଇଯିବ, କାରଣ ଏହାର ନ୍ୟୁକ୍ଲିୟସରେ 17ଟି ପ୍ରୋଟନ ଥିବା ବେଳେ KLM କକ୍ଷରେ 18ଟି ଇଲେକ୍ଟ୍ରନ ରହିଛି। ଏହା ଆମକୁ କ୍ଲୋରାଇଡ ଆୟନ ବା Cl- ଦଉଛି। ସେଥିପାଇଁ ଉଭୟ ମୌଳିକ ମଧ୍ୟରେ ଆଦାନ ପ୍ରଦାନ ସମ୍ପର୍କ ସ୍ଥାପନ ହୋଇପାରିବ। ଏହାକୁ ଚିତ୍ରରେ ତମର ଦର୍ଶାଯାଇଛି। ତ ସୋଡିୟମର 2 8 ବାହ୍ୟ କକ୍ଷରେ ଗୋଟେ ଥିଲା, ଇଏ ଦାନ କରିବ, ଏଇ ଯୋଉ ବାହ୍ୟ କକ୍ଷରେ ଯୋଉ ଇଲେକ୍ଟ୍ରନଟାକୁ ଦାନ କରିଦବ କାହାକୁ? କ୍ଲୋରିନକୁ ଦବ। କେମିତି ଦବ? କ୍ଲୋରିନର KLM କକ୍ଷରେ 7ଟି ଅଛି, ତ ଇଏ ଗୋଟେ ଗ୍ରହଣ କରିବ ହେଲା। ତ ଏଇ ଇଲେକ୍ଟ୍ରନ ଗୋଟେକୁ ଇଏ ଗ୍ରହଣ କଲା ପରେ ଏଇ ସୋଡିୟମର ସେ କଣ ହେଇଯିବ? ତାର ଚାର୍ଜ, ଏଇ ବିଯୁକ୍ତ ଚାର୍ଜକୁ ଗ୍ରହଣ କଲା ପରେ ସେ ବିଯୁକ୍ତ ଚାର୍ଜ ଉପରେ ରହିବ ଏବଂ ସୋଡିୟମ ଦେଇକି ଇଏ ଧନାତ୍ମକ ହିସାବରେ ରହିବ। ତ ଏହାର 2 8 8 ହିସାବରେ ସିଏ ବାହ୍ୟ କକ୍ଷରେ 8ଟି ଇଲେକ୍ଟ୍ରନକୁ ରଖି କଣ ହବ? ସ୍ଥିର ହେଇଯିବ ବା କ୍ଲୋରାଇଡ ଆୟନ ଇଏ ଗଠନ କରିବ। ତ ସୋଡିୟମ ଆଉ କ୍ଲୋରିନ ମିଶିକି ଏମାନେ NaCl ବା ଲୁଣ ତମର ତିଆରି କରିବେ। ସୋଡିୟମ ଏବଂ କ୍ଲୋରାଇଡ ର ଆୟନ ଦ୍ୱୟ ବିପରୀତ ଚାର୍ଜ ବିଶିଷ୍ଟ ହୋଇଥିବାରୁ ପରସ୍ପରକୁ ଆକର୍ଷଣ କରେ ଓ ଶକ୍ତିଶାଳୀ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଧରି ରଖି ସୋଡିୟମ କ୍ଲୋରାଇଡ ବା ଲୁଣ ଗଠନ କରିଥାଏ। ଏଠାରେ ଜାଣି ରଖିବା ଦରକାର ଯେ ସୋଡିୟମ କ୍ଲୋରାଇଡ ଅଣୁ ରୂପରେ ନ ରହି ବିପରୀତ ଚାର୍ଜ ଆୟନ ଗୁଡ଼ିକର ସମଷ୍ଟି ରୂପରେ ରହେ। ଏଠାରେ ସୋଡିୟମ କ୍ଲୋରାଇଡ ଅଣୁ ହିସାବରେ ରହିନଥାଏ, ବିପରୀତ ଚାର୍ଜର ଆୟନ ଗୁଡ଼ିକର ସମଷ୍ଟି ରୂପରେ ରହିଥାଏ। ଆଉ ଏକ ଆୟନିକ ଯୌଗିକ ମ୍ୟାଗ୍ନେସିୟମ କ୍ଲୋରାଇଡ। ମ୍ୟାଗ୍ନେସିୟମ କ୍ଲୋରାଇଡ ସଂରଚନା ବିଷୟରେ ଆଲୋଚନା କରିବା। ହେଲା, ମ୍ୟାଗ୍ନେସିୟମ 2 8 K L M ରେ ଅଛି ଦୁଇଟି କଣ? ଦୁଇଟି ଇଲେକ୍ଟ୍ରନ। ତ ଇଏ ଦୁଇଟି ଇଲେକ୍ଟ୍ରନ ଦାନ କରିପାରିବ। ହେଲା, ଠିକ ସେଇଭଳିଆ କ୍ଲୋରିନ କଣ? ବାହ୍ୟ କକ୍ଷରେ 7 ଅଛି। ହେଲା, ତ ଇଏ ଯଦି ଗୋଟେ କ୍ଲୋରିନ ଅଣୁ ସହିତ ଯଦି ମିଶେଇବା, ତାହେଲେ ଗୋଟେ ଇଲେକ୍ଟ୍ରନ ଆସିବ। ଆଉ ଦୁଇଟା କ୍ଲୋରିନ ର ଅଣୁ ସହିତ ଯଦି ମିଶେଇବା, ଆଉ ଗୋଟେ କ୍ଲୋରିନ ଯଦି ରଖିବା ଆମେ 2 8 7, ପୁଣି ୟାକୁ ମଧ୍ୟ ଆଉ ଗୋଟେ ଦରକାର, ତ ଇଏ ଆଉ ଗୋଟେ ଇଲେକ୍ଟ୍ରନ ମାଗିବ। ତ ଗୋଟିଏ ମ୍ୟାଗ୍ନେସିୟମ ସହିତ ଦୁଇଟି କ୍ଲୋରିନ ଅଣୁ ଯଦି ଆମେ ମିଶେଇବା, ତାହେଲେ କଣ ହବ? ଏଇ କ୍ଲୋରିନ ଟି ସ୍ଥିର ହେଇଯିବ। ହେଲା, ଇଏ ଗୋଟେ ନେଇଯିବ, ଇଏ ଗୋଟେ ନେଇଯିବ। ତ ମ୍ୟାଗ୍ନେସିୟମ ର ଗୋଟିଏ ଅଣୁ ସାଙ୍ଗରେ ଦୁଇଟି କ୍ଲୋରିନ ର ଅଣୁ ମିଶିକିରି ମ୍ୟାଗ୍ନେସିୟମ କ୍ଲୋରାଇଡ ର ଗଠନ ହବ, ଯାହାକୁ ଆମେ MgCl2 କହିବା। ହେଲା, ତ ଏଇଭଳିଆ ଭାବରେ ମାନେ ତାଙ୍କର ଆଦାନ ପ୍ରଦାନ କରିଥାନ୍ତି। ଏହିପରି ଭାବରେ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଗ ଯୌଗିକ, ସଂଯୋଜ୍ୟ ଯୌଗିକ କୁହାଯାଏ। ପରୀକ୍ଷାରେ ପଚାରିବ କି ବିଦ୍ୟୁତ ସଂଯୋଜ୍ୟ ଯୌଗିକ କାହାକୁ କୁହାଯାଏ? ହେଲା, ଏ ପରୀକ୍ଷା ତମକୁ ପଚାରିବ କି, ପରୀକ୍ଷାରେ ପଚାରିବ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଗ ଯୌଗିକ କାହାକୁ କୁହାଯାଏ? ତମେ କହିବ ଯେଉଁ ପ୍ରକ୍ରିୟାରେ ଧାତୁ ତାର ଇଲେକ୍ଟ୍ରନକୁ ପ୍ରଦାନ କରିଥାଏ ଏବଂ ଅଧାତୁ ତାର ଇଲେକ୍ଟ୍ରନକୁ ଗ୍ରହଣ କରିଥାଏ ଏବଂ ସେମାନେ ଏକ ଯୌଗିକରେ ପରିଣତ ହୋଇଥାନ୍ତି, ସେହି ପ୍ରକ୍ରିୟାକୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଏ। ତ ତୁମେ MgCl ବା ମ୍ୟାଗ୍ନେସିୟମ କ୍ଲୋରାଇଡ ରେ ଥିବା କ୍ୟାଟାୟନ ଏବଂ ଏନାୟନ ନାମ କହିପାରିବ କି? ଏଥିରେ ଏନାୟନ କିଏ ଆଉ କ୍ୟାଟାୟନ କିଏ ତୁମେ କହିପାରିବ କି? ତୁମେ ଚେଷ୍ଟା କର ଆଉ କମେଣ୍ଟ ସେକ୍ସନରେ ତମେ ଲେଖ। ହେଲା, ତ ଆୟନିକ ଯୌଗିକର ଧର୍ମ। ତ ଆୟନିକ ଯୌଗିକର ଧର୍ମ କଣ ବା ପ୍ରପର୍ଟିଜ ଅଫ ଆୟନିକ କମ୍ପାଉଣ୍ଡ କଣ, ଆମେ ଏବେ ଦେଖିବା। ତ ଆୟନିକ ଯୌଗିକର ଧର୍ମ ବିଷୟରେ ଜାଣିବାକୁ ହେଲେ ନିମ୍ନଲିଖିତ ତମ ପାଇଁ କାମ କରାଯାଉ। କଣ? ବିଜ୍ଞାନଗାରରେ ଯେକୌଣସି ଲବଣର ନମୁନା ଯଥା ସୋଡିୟମ କ୍ଲୋରାଇଡ, NaCl, ହେଲା, ପଟାସିୟମ ଆୟୋଡାଇଡ, ବେରିୟମ କ୍ଲୋରାଇଡ, ବିଭିନ୍ନ କିମ୍ବା ବିଜ୍ଞାନଗାର ଯେକୌଣସି ଲବଣକୁ ଆମେ ନେବା। ଏହି ସବୁ ଲବଣ ଭୌତିକ ଅବସ୍ଥାରେ କିପରି ଅଛି ତାକୁ ଆମେ ଦେଖିବା। ହେଲା, ଚିତ୍ର 3.7ରେ ପ୍ରଦର୍ଶିତ ହେଲା ପରି ଧାତବ ଚେପ୍ଟା ଚାମଚରେ ଗୋଟିଏ ଧାତୁର କିଛି ନମୁନା ନେଇ ସିଧାସଳଖ ଗରମ କର। ଅନ୍ୟ ନମୁନାକୁ ମଧ୍ୟ ସେହି ଅନୁରୂପ ଭାବରେ ଗରମ କର। ତୁମେ କଣ ଦେଖିଲ? ଏହି ନମୁନା ଗୁଡ଼ିକ ଶିଖାରେ କିଛି ବର୍ଣ୍ଣ ବଦଳିଲା କି? ଏହି ଯୌଗିକ ଗୁଡ଼ିକ ତରଳିଲା କି? ଆମେ ଯେତେବେଳେ ନିଆଁ ପାଖକୁ ନବା, ତାଙ୍କର କିଛି ରଙ୍ଗରେ ପରିବର୍ତ୍ତନ ଆସୁଛି କି? ଏମାନେ କେହି ତରଳୁଛନ୍ତି କି? ଏଇ ସବୁ ଆମେ ଦେଖିବାକୁ ପାଇବା। ଏହି ନମୁନା ଗୁଡ଼ିକୁ ଜଳ, ପେଟ୍ରୋଲ, କିରୋସିନି ଦ୍ରବୀଭୂତ କରିବାକୁ ଚେଷ୍ଟା କର। ଏଗୁଡ଼ିକ ଦ୍ରବଣୀୟ କି? ଏମାନଙ୍କୁ ପାଣିରେ ମିଶାଅ କିମ୍ବା ପେଟ୍ରୋଲରେ ମିଶାଅ କିମ୍ବା କିରୋସିନରେ ମିଶାଅ, ଏମାନେ ମିଶୁଛନ୍ତି କି ସେଟା ଦେଖ। ତ ଚିତ୍ର 3.8ରେ ପ୍ରଦର୍ଶିତ ହେଲା ପରି ପରିପଥଟିଏ ତିଆରି କର ଏବଂ ଗୋଟିଏ ଲବଣ ଦ୍ରବଣରେ ଇଲେକ୍ଟ୍ରୋଡ ଦଣ୍ଡକୁ ବୁଡାଅ। ତୁମେ କଣ ପର୍ଯ୍ୟବେକ୍ଷଣ କଲ? ଏହିପରି ଭାବରେ ଅନ୍ୟ ଲବଣ ଗୁଡ଼ିକୁ ମଧ୍ୟ ପରୀକ୍ଷା କର। ଏହି ଯୌଗିକ ଗୁଡ଼ିକର ପ୍ରକୃତି ବିଷୟରେ ତୁମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲ କୁହ। ତ ଦେଖ, ମୁଁ ସବୁବେଳେ କହେ ଯେ ତମେ ଯେହେତୁ ଆମେ ଅନଲାଇନରେ ପଢୁଛନ୍ତି, ତ ତମକୁ କଣ କରିବାକୁ ପଡିବ? ଗୋଟେ ଭିଡିଓ ଦେଖିବାକୁ ପଡିବ, ମାନେ ସର୍ଟ ଭିଡିଓ ଥାଏ। ହେଲା, ତ ଆୟନିକ କମ୍ପାଉଣ୍ଡ ଭିଡିଓ ଯଦି ମାରିବ, ତାହେଲେ ଛୋଟ 2 ମିନିଟିଆ, 1 ମିନିଟିଆ ଭିଡିଓ ଥିବ, ତୁମେ ଦେଖିପାରିବ ତାର ରିଏକ୍ସନ କେମିତି ହଉଛି। ହେଲା, ତ ଗୋଟେ ବର୍ଣ୍ଣର ଅଛି, ତା ସାମ୍ନାକୁ ଆମେ ଚାମଚରେ ନେଇକି ଲୁଣକୁ ନେଇକି ତା ସାମ୍ନାରେ ରଖିବା, ରଙ୍ଗ ପରିବର୍ତ୍ତନ ହଉଥିବ, କାହାର କାହାର ରଙ୍ଗ ପରିବର୍ତ୍ତନ ହଉଥିବ, କିଏ ତରଳି ଯାଉଛି ସେଥିରୁ ଜାଣିପାରିବା। ଠିକ ସେଭଳିଆ ଯେମିତି ଆମେ ଗୋଟେ ପାଣିରେ, ହେଲା, ବ୍ୟାଟେରୀ କନେକ୍ସନ କରିକି ଗୋଟେ ବଲ୍ବ ଲଗେଇକି ଗୋଟେ ପରିପଥ ବନେଇବା ଆଉ ଦୁଇଟି ଦଣ୍ଡ ରଖିବା ଆଉ ଲବଣ ଦ୍ରବଣର ପରିବାହିତାର ପରୀକ୍ଷା କରିବା ଯେ ଲୁଣ ପାଣିରେ ବିଦ୍ୟୁତ ପରିବହନ ହଉଛି ନା ନାଇଁ। ହେଲା, ତ କେତେକ ଆୟନିକ ଯୌଗିକ ଗଳନାଙ୍କ ଓ ସ୍ଫୁଟନାଙ୍କ, ହେଲା, ସେଇଟା ଆମେ ଦେଖିବା ଏଠି। ସୋଡିୟମ କ୍ଲୋରାଇଡ ର ଗଳନାଙ୍କ 1074, ହେଲା, ସ୍ଫୁଟନାଙ୍କ 1686। ତ LiCl, ହେଲା, 887, 1600। କ୍ୟାଲସିୟମ କ୍ଲୋରାଇଡ 1045, 1900। ହେଲା, କ୍ୟାଲସିୟମ ଅକ୍ସାଇଡ 2850 ହଉଛି ତାର ଗଳନାଙ୍କ, ସ୍ଫୁଟନାଙ୍କ ହଉଛି 3120। ମ୍ୟାଗ୍ନେସିୟମ କ୍ଲୋରାଇଡ ତାର ଗଳନାଙ୍କ ହଉଛି କଣ? ମାନେ ତାର ଗଳନାଙ୍କ ହଉଛି 981 କେଲଭିନ। ହେଲା, ଆଉ ମ୍ୟାଗ୍ନେସିୟମ କ୍ଲୋରାଇଡ ଗଳନାଙ୍କ ହଉଛି 1685 କେଲଭିନ। ଏଟାକୁ ଆମକୁ ମନେ ରଖିବାକୁ ପଡିବ। ତୁମେ ଆୟନିକ ଯୌଗିକ ଗୁଡ଼ିକ ପାଇଁ ନିମ୍ନଲିଖିତ ସାଧାରଣ ଧର୍ମ ପର୍ଯ୍ୟବେକ୍ଷଣ କରିଥିବ। କଣ? ଭୌତିକ ଧର୍ମ। ଆୟନିକ ଯୌଗିକ ଗୁଡ଼ିକର କଠିନ ଏବଂ କିଛି ପରିମାଣର ଶକ୍ତି ଥାଏ ବା କିଛି ପରିମାଣରେ ଶକ୍ତ। ହେଲା, ଆୟନିକ ଯୌଗିକ ଯୋଉଟା ଆୟନରେ ପରିଣତ ହେଇକି ଥାନ୍ତି, କାରଣ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ ଆକର୍ଷଣ ବଳ ଯୋଗୁଁ ଏହି ଯୌଗିକ ଗୁଡ଼ିକ ସାଧାରଣତଃ ଭଙ୍ଗୁର ଓ ଚାପ ପ୍ରୟୋଗ ଫଳରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଆନ୍ତି। ଯେହେତୁ ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଦି ପ୍ରକାର ଚାର୍ଜ ମିଶିକି ଏଇଟା ଗଠନ ହେଇଥାଏ, ତ ସେମାନେ ସାଧାରଣତଃ ଭଙ୍ଗୁର ଓ ଚାପ ପ୍ରୟୋଗ ଫଳରେ ଖଣ୍ଡ ଖଣ୍ଡ ହୋଇ ଯାଇଥାନ୍ତି। ତାଙ୍କର ଭୌତିକ ଧର୍ମରେ ଆସିବ ଏଇଟା ଯେ ତାଙ୍କୁ ଚାପ ପ୍ରୟୋଗ କଲେ ସେମାନେ ଖଣ୍ଡ ଖଣ୍ଡ ହେଇଯାଆନ୍ତି ବା ପ୍ରେସରାଇଜ କଲେ।
ତ ଗଳନାଙ୍କ, ସ୍ଫୁଟନାଙ୍କ। ଆୟନିକ ଯୌଗିକ ଗୁଡ଼ିକର ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ। ହେଲା, ୟାକୁ ଯଦି ଆମେ ତରଳ କିମ୍ବା ବାଷ୍ପୀୟ ଅବସ୍ଥାକୁ ନେବା, ତାହେଲେ ୟାଙ୍କ ପାଇଁ ଅଧିକ ତାପମାତ୍ରାର ଆବଶ୍ୟକତା ପଡିଥାଏ। ତ ସେଇଟା ସେ କହିଛି। ତ କାରଣ ଶକ୍ତ ଅନ୍ତଃ ଆୟନୀୟ ଆକର୍ଷଣ ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣରେ ଶକ୍ତି ଆବଶ୍ୟକ ରହିଥାଏ। ମାନେ ଆମେ ଆୟନ ଗୁଡ଼ିକୁ ଅଲଗା କରିକି ତାକୁ ତରଳ କିମ୍ବା ଗ୍ୟାସୀୟ ଅବସ୍ଥାକୁ ନେବା ପାଇଁ ଆମକୁ ଅଧିକ ଶକ୍ତିର ଆବଶ୍ୟକତା ରହିବ। ତ ଦ୍ରବଣୀୟତା ହେଲା, ଏଇ ଯୋଉ ଆୟନ ଗୁଡ଼ିକ ଆମେ ତିଆରି କଲେ ମିଶେଇକି, ତାଙ୍କର ଦ୍ରବଣୀୟତା କେମିତିଆ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକର ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନି, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ। ମାନେ ଯୋଉଗୁଡ଼ିକ ବିଦ୍ୟୁତ ସଂଯୋଜ୍ୟ ବା ଯୋଉଗୁଡ଼ିକ ବିଦ୍ୟୁତ ପରିବହନ କରୁଛନ୍ତି, ସେମାନେ ସାଧାରଣତଃ ଜଳରେ ଦ୍ରବଣୀୟ ହେଇଯିବେ, ଯେମିତି ଲୁଣ ପାଣି ହେଲା। କିନ୍ତୁ କିରୋସିନି, ପେଟ୍ରୋଲ ସେଗୁଡ଼ିକ ଅଦ୍ରବଣୀୟ ଅଟେ। ଠିକ ସେଭଳିଆ ବିଦ୍ୟୁତ ସ୍ରୋତର ପରିବହନ। ଦ୍ରବଣରେ ବିଦ୍ୟୁତ ପରିବହନ ଉକ୍ତ ଦ୍ରବଣର ଚାର୍ଜିତ କଣିକାର ଗତି ସହ ସଂଶ୍ଳିଷ୍ଟ। ମାନେ ବିଦ୍ୟୁତରେ ଯେତେବେଳେ ଆମେ ପରିବହନ କରିବା, କଣ ହେଇଥାଏ ଯେ ତାଙ୍କର ଯୋଉ ଚାର୍ଜ ଥାଏ, ଚାର୍ଜ କଣିକା ଗୁଡ଼ିକର ଗତି ସଂଶ୍ଳିଷ୍ଟ ହେଇକି ଥାଏ। ଜଳର ଆୟନିକ ଯୌଗିକ ଏକ ଦ୍ରବଣରେ ଆୟନ ହୋଇ ରହିଥାଏ। ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏହି ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଆଡ଼କୁ ଗତି କରିଥାଏ। ଯୋଉଟା ବିପରୀତ ଚାର୍ଜ ଥିବ, ତା ଆଡକୁ ସେ ଆୟନ ଗତି କରିବ। ଯଦି ଜଣେ ମାଇନସ ଥିବ, ସେ ପ୍ଲସ ଆଡକୁ ଯିବ, ପ୍ଲସ ଥିଲେ ସେ ମାଇନସ ଆଡକୁ ଆଟ୍ରାକ୍ଟ ହବ। ହେଲା, ଏଇଟା ତାର ନିୟମ। ତ କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରେ ନାହିଁ, କାରଣ ଏହାର ଦୃଢ ଗଠନ ଯୋଗୁଁ କଠିନରେ ଆୟନର ଗତି ସମ୍ଭବପର ହୋଇନଥାଏ। ମାନେ ଯେହେତୁ ଏହାର ଗଠନଟା ଦୃଢ ଗଠନ ଯୋଗୁଁ କଠିନର ଆୟନର ଗତି ସମ୍ଭବପର ହୋଇନଥାଏ, ମାନେ ତାର ଆୟନ ଗୁଡ଼ିକ ଗତି କରିପାରିନଥାନ୍ତି। କିନ୍ତୁ ତରଳ ଅବସ୍ଥାରେ ଆୟନିକ ଯୌଗିକ ବିଦ୍ୟୁତ ପରିବହନ କରିପାରେ। କିନ୍ତୁ ତରଳ ଅବସ୍ଥାରେ ସେମାନେ ବିଦ୍ୟୁତକୁ ପରିବହନ କରିଥାନ୍ତି, କାରଣ ତାପ ଯୋଗୁଁ ବିପରୀତ ଚାର୍ଜିତ ଆୟନ ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଦୁର୍ବଳ ହୋଇଥାଏ। ଯେତେବେଳେ ସେଟା ଗୋଟେ ଆମେ ତରଳ ଅବସ୍ଥା କରିବା ବା ତରଳ ଜିନିଷ ରଖିବା, ସେତେବେଳେ କଣ ହେଇଥାଏ? ତାଙ୍କର ବିପରୀତ ଚାର୍ଜର ଆୟନ ଗୁଡ଼ିକ ଭିତରେ ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଦୁର୍ବଳ ହେଇଯାଏ। ତାଙ୍କର ଯୋଉ ଆଗରୁ ଯୋଉ କଣିକା ଗୁଡ଼ିକ ମାନେ ଆକର୍ଷିତ ହେଇକି କନେକ୍ସନ ବା କନେକ୍ଟ ହେଇକି ବା ମିଶିକି ଥାନ୍ତି, ତାହା ଏଠି ଦୁର୍ବଳ ପାଇଯାଏ। ତେଣୁ ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରେ ଏବଂ ବିଦ୍ୟୁତର ପରିବହନ କରିଥାଏ। ହେଲା, ତ ଏଠି ମନରେ ପ୍ରଶ୍ନ ଉଠିବ ବା ପ୍ରଶ୍ନ କରିଛି ବହି ତମକୁ ଯେ ସୋଡିୟମ ହେଲା, ଅକ୍ସିଜେନ, ମ୍ୟାଗ୍ନେସିୟମ ର ଇଲେକ୍ଟ୍ରନ ସଂରଚନା ଲେଖ। ତାଙ୍କର ଇଲେକ୍ଟ୍ରନ ସଂରଚନା କୋଉଭଳିଆ ତମେ ଲେଖ। ହେଲା, ଇଲେକ୍ଟ୍ରନ ର ସ୍ଥାନାନ୍ତରଣ ଦ୍ୱାରା ସୋଡିୟମ ଅକ୍ସାଇଡ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ର ଗଠନକୁ ମଧ୍ୟ ଦର୍ଶାଅ ଯେ ସେମାନେ କେମିତି ହେଇଥାଏ। ଏହି ଯୌଗିକ ଗୁଡ଼ିକର କେଉଁ ଆୟନ ସବୁ ରହିଅଛି ସେଟା କୁହ। ଆୟନର ଯୌଗିକ କାହିଁକି ଉଚ୍ଚ ଗଳନାଙ୍କ ହୁଏ, ତାଙ୍କର ଯୌଗିକ ପାଇଁ କଣ ପାଇଁ ଉଚ୍ଚ ଗଳନାଙ୍କ ଦରକାର ପଡିଥାଏ, ସେଇଟା କୁହ ବୋଲି କହିଛି। ଦେଖ, ଏଇ ସବୁ ଜିନିଷ ତମେ ଉତ୍ତର କରିବା ପାଇଁ ଚେଷ୍ଟା କର, କାରଣ ତମେ ଯେତିକି ଭାବିବ ସେତିକି ତମର କଣ ମାନସିକ ଦକ୍ଷତା ବଢିବ, ତା ମେମୋରି ପାୱାର ବଢିବ। ହେଲା, ସେଥିପାଇଁ ତମେ ଚେଷ୍ଟା କର ଆଉ କର। ତ ଧାତୁର ଉପସ୍ଥିତି, ଅକରେନ୍ସ ଅଫ ମେଟାଲ ହେଲା, କେମିତି ଧାତୁ କୋଉ ଉତ୍ସରେ କେମିତି ଥାଏ ସେଟା ଆମେ ଦେଖିବା। ତ ଧାତୁର ମୁଖ୍ୟ ଉତ୍ସ ହଉଛି ଭୂତ୍ୱକ ବା ଆର୍ଥ କ୍ରଷ୍ଟ ବା ପୃଥିବୀ ପୃଷ୍ଠରେ ଥାଏ ବା ପୃଥିବୀ ଗର୍ଭରେ ଥାଏ। ସୋଡିୟମ କ୍ଲୋରାଇଡ, ମ୍ୟାଗ୍ନେସିୟମ କ୍ଲୋରାଇଡ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ରହିଛି। ହେଲା, କିଛି ଜିନିଷ ସମୁଦ୍ର ଜଳରେ ମଧ୍ୟ ଥାଏ, ଯେମିତିକି ସୋଡିୟମ କ୍ଲୋରାଇଡ, ମ୍ୟାଗ୍ନେସିୟମ କ୍ଲୋରାଇଡ, ଏଇଭଳିଆ ଲୁଣ ଲବଣ ଗୁଡ଼ିକ। ହେଲା, କାରଣ ଆମେ ଜାଣିଛନ୍ତି ସମୁଦ୍ର ପାଣି ଲୁଣିଆ ଥାଏ, ତ ସେଥିରେ ବିଭିନ୍ନ ପ୍ରକାର ଖଣିଜ ଲବଣ ଥାଏ। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଏ। ପ୍ରକୃତିରେ ମାଟି ଭିତରୁ, ଭୂତ୍ୱକ ଭିତରୁ ବା ମାଟିରୁ ଯୋଉ ମୌଳିକ ବା ଯୌଗିକ ମିଳିଥାଏ, ତାକୁ ଆମେ ଖଣିଜ ବୋଲି କହିଥାଉ। କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ସେହି ଖଣିଜରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଏହି ସବୁ ଖଣିଜକୁ ଓର ବା ଧାତୁ ପିଣ୍ଡ କୁହାଯାଏ। ପରୀକ୍ଷାରେ ପଚାରିବ, ଓର ବା ଧାତୁ ପିଣ୍ଡ କାହାକୁ କୁହାଯାଏ? ଯୋଉ ଖଣିଜରେ ଅଧିକ ମାତ୍ରାରେ ଧାତୁ ଜିନିଷ ରହିଥାଏ, ତାକୁ ଆମେ ନିଷ୍କାସନ କଲେ ଲାଭଜନକ ହୋଇଥାଏ, ତାକୁ ଆମେ ଧାତୁ ପିଣ୍ଡ ବା ଓର ବୋଲି କହିଥାଉ। ବୁଝିଲା? ତ ଏବେ ଆମେ ଦେଖିବା ଧାତୁର ନିଷ୍କାସନ କେମିତି ହେଇଥାଏ ବା ଏକ୍ସଟ୍ରାକ୍ସନ ଅଫ ମେଟାଲ କେମିତି ହେଇଥାଏ, ଧାତୁ କେମିତି କଢା ଯାଇଥାଏ, ହେଲା, କେମିତି ଆମର ମଣିଷ ମାନଙ୍କର ବା ଆମ ମନୁଷ୍ୟ ସମାଜର କାମରେ ଲଗାଯାଇଥାଏ। ତ ତୁମେ ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ ପଢିଲ। ଏହା ଜାଣିଲା ପରେ ତୁମେ ସହଜରେ ବୁଝିପାରିବ କିପରି ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଇଥାଏ। କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂଗର୍ଭରେ ଥାନ୍ତି ବା ଭୂତ୍ୱକରେ ମିଳିଥାଏ। ହେଲା, ମୁକ୍ତ ଅବସ୍ଥାରେ ସକ୍ରିୟତା ଅନୁକ୍ରମରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକର କମ ପ୍ରତିକ୍ରିୟାଶୀଳ ହୋଇଥାନ୍ତି ବା ଯୋଉଗୁଡ଼ିକ ନିମ୍ନ ଭାଗରେ ବା ତଳ ପଟକୁ ଥାନ୍ତି, ସେଇ ଧାତୁ ଗୁଡ଼ିକ କମ ପ୍ରତିକ୍ରିୟାଶୀଳ ବା ସେମାନେ ଷ୍ଟେବଲ ହେଇକି, ପାଖାପାଖି ଷ୍ଟେବଲ ହେଇକି ଥାନ୍ତି। ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି, ସେମାନେ ମୁକ୍ତ ଅବସ୍ଥାରେ ମିଳିନଥାନ୍ତି। ହେଲା, ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ, ତମ୍ବା ଏଇ ସବୁ ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ତମ୍ବା ଓ ରୂପା ସଲଫାଇଡ ବା ଅକ୍ସାଇଡ ଧାତୁ ପିଣ୍ଡର ଆକାରରେ ମଧ୍ୟ ଦେଖିବାକୁ ମିଳିଥାଏ। ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଯେ ଆମେ ଦେଖିଥିଲେ, ହେଲା, potassium, sodium, calcium, magnesium, aluminium ଏତେ ପ୍ରତିକ୍ରିୟାଶୀଳ ଯେ ତାହା ପ୍ରକୃତିରେ ମୁକ୍ତ ମୌଳିକ ଅବସ୍ଥାରେ ମିଳେ ନାହିଁ। ଏଠି ଦେଖ, ଆମର ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଏଇଟା ମିଳିଥାଏ। ହେଲା, Potassium, sodium, calcium, magnesium, aluminium. Carbon ନିର୍ବାରଣ କରିକି ଏଇଟା ମିଳିଥାଏ କଣ? ଜିଙ୍କ, ଫେରସ, ଫେରସ ଲୁହା ହେଲା, ପାରଦ ପିବି, କପର ହେଲା, ଜିଙ୍କ, ଏସବୁ ମିଳିଥାଏ ଆମକୁ କାର୍ବନ ନିର୍ବାରଣ କରି। ଆଉ ପ୍ରକୃତିରୁ କଣ ଆମକୁ ରୂପା ହେଲା, ସୁନା ଏସବୁ ପ୍ରକୃତିରୁ ପ୍ରାପ୍ତ ହେଇଥାଏ। ତ ସକ୍ରିୟତା ଅନୁକ୍ରମ ମଝିରେ ଥିବା Zn, Fe, Pb ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ସେଗୁଡ଼ିକ ଭୂତ୍ୱକରେ ଅକ୍ସାଇଡ, ସଲଫାଇଡ କିମ୍ବା କାର୍ବୋନେଟ ରୂପରେ ମିଳିଥାଏ। ତୁମେ ଦେଖିବ ଯେ ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ। ଏହାର କାରଣ ହେଉଛି ଅକ୍ସିଜେନ ଅତି ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁଳ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ତେଣୁ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିବା: କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଉଚ୍ଚ ପ୍ରତିକ୍ରିୟା ବିଶିଷ୍ଟ ଧାତୁ ହେଲା। ପ୍ରତ୍ୟେକ ବିଭାଗରେ ଥିବା ଧାତୁକୁ ପାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଏ ହେଲା। ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁ ନିଷ୍କାସନରେ ଅନେକ ସୋପାନ ଜଡ଼ିତ ଥାଏ। ଏହି ସବୁ ସୋପାନ ସାରାଂଶରେ ଦର୍ଶାଯାଇଛି। ଏହି ଭାବରେ ପ୍ରତ୍ୟେକ ସୋପାନକୁ ବିସ୍ତୃତ ଭାବରେ ଆଲୋଚନା କରାଯାଏ। ଏଠି ତମକୁ ଦେଖେଇଦେଲା ହେଲା, କେମିତି କେମିତି ନିର୍ବାରଣ କରାଯାଏ, ତାକୁ ଆହୁରି ତମକୁ ଡିଟେଲ ଟିକେ ଦେଖେଇଛି। କୋଉଠି? ଏଇଠି ଧାତୁ ପିଣ୍ଡ, ଧାତୁ ପିଣ୍ଡର କେନ୍ଦ୍ରୀକରଣ ହେଲା, ତାକୁ ବିଭିନ୍ନ ପ୍ରକାର ଭାଗ କରାଯାଇଛି। ଆମେ କୋଉଟା କେମିତି କଢା ହବ ହେଲା। ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଯିଏକି ଯାର ରିଏକ୍ସନ ପାୱାର ଅଧିକ, ଯିଏ ମାନେ ଷ୍ଟେବଲ ହେଇକି ନଥାଏ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ତାଙ୍କର ପ୍ରକ୍ରିୟା ସମସ୍ତଙ୍କର ଅଲଗା ଅଲଗା, ତାକୁ ଏକ୍ସଟ୍ରାକ୍ଟ କରିବା ବା ତାକୁ ମାଟିରୁ କାଢିକି କାମରେ ଲଗେଇବାରେ। ତ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କଣ କରିଥାଏ, କେମିତି କରାଯାଏ? ତରଳୀକୃତ ଧାତୁ ପିଣ୍ଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ତାକୁ କଢାଯାଇଥାଏ ଆଉ ବିଶୁଦ୍ଧ ଧାତୁ ସେଇଥିରୁ ଆମେ ପାଇଥାଉ ହେଲା। ତାକୁ ତରଳୀକୃତ କରିକି ଧାତୁ ପିଣ୍ଡରୁ ବୈଦ୍ୟୁତିକ ବିଶ୍ଳେଷଣ କରିକି ଆମେ ତାକୁ ପାଇଥାଉ। ଠିକ ସେଭଳିଆ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କେମିତି ମିଳିଥାଏ? ତାକୁ ଦି ପ୍ରକାରରେ ଆମେ କରିଯାଇ ପାରିବା, କାର୍ବୋନେଟ ଧାତୁ ପିଣ୍ଡ କିମ୍ବା ସଲଫାଇଡ ଧାତୁ ପିଣ୍ଡ, ଯୋଉଟା ଆମେ କାର୍ବନୀକରଣ ଦେଖିଥିଲେ ଉପରେ ହେଲା, କାର୍ବନ ଡେଟିଂ କାର୍ବନ ହିସାବରେ ପାଉଥିଲେ ଆମେ, ସେଇଟା କାଲସିନେସନ କିମ୍ବା ରୋଷ୍ଟିଂ କରାହବ। ତାପରେ ଧାତୁର ଅକ୍ସାଇଡ ମିଳିବ ଆଉ ସେଇ ଅକ୍ସାଇଡ ଆମେ ଧାତୁର ବିଜାରଣ କରିକି ଧାତୁର ଶୋଧନ ବା ଧାତୁକୁ ଆମେ ପାଇପାରିବା ହେଲା। କମ ପ୍ରତିକ୍ରିୟାଶୀଳ ବିଶେଷ ଧାତୁକୁ ଆମେ ସଲଫେଟ ଧାତୁ ପିଣ୍ଡ ଆକାରରେ ଦେଖିବାକୁ ପାଇବା। ତାକୁ ରୋଷ୍ଟିଂ କରିକି ସେଥିରୁ ଧାତୁକୁ ପରିଷ୍କରଣ କରିକି ଆମେ ପାଇପାରିବା ହେଲା, ଯୋଉଟାକୁ ରୂପା ସୁନାକୁ ଆମେ ପାଇଥାଉ। ତାପରେ ଧାତୁ ପିଣ୍ଡର ସମୃଦ୍ଧି ହେଲା, ଏନରିଚମେଣ୍ଟ ଅଫ ଓର୍ସ। ପୃଥିବୀର ଖଣିରୁ ବାହାରୁଥିବା ଧାତୁ ପିଣ୍ଡ ଅନେକ ଗୁଡ଼ିକ ଅନେକ ପରିମାଣରେ ଅପଦ୍ରବ୍ୟ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ତୁମେ ଜାଣିଛ ଯେକୌଣସି ଜିନିଷ ପୁରା ଶୁଦ୍ଧ ନୁହଁ, ଆମେ ପ୍ରଥମ ପାଠରେ ପଢିଥିଲେ। ତ ଠିକ ସେଇଭଳିଆ ଖଣି ଯୋଉ ଖଣି ଗୁଡ଼ିକ ଥାଏ, ସେ କେବଳ ଖଣିଜ ଦ୍ରବ୍ୟ ନଥାଏ, ତା ସାଙ୍ଗରେ ଆହୁରି କିଛି ଜିନିଷ ମିଶିକି ରହିଥାଏ। ତ ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ତାହାକୁ ଆମେ ଗ୍ୟାଙ୍ଗ ବୋଲି କହୁ। ଗ୍ୟାଙ୍ଗ ମାନେ ସେଥିରେ ଅଶୁଦ୍ଧତା ଥାଏ ହେଲା, କେବଳ ଖଣିଜ ଦ୍ରବ୍ୟ ନଥାଏ। ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଅପଦ୍ରବ୍ୟ ଗୁଡ଼ିକୁ ଅପସାରଣ କରିବା ନିହାତି ଆବଶ୍ୟକ। ଯେମିତି ଆମେ ଭାତ ରୋଷେଇ କଲା ପୂର୍ବରୁ ଚାଉଳରୁ ଗୋଡ଼ିକୁ ଅଲଗା କରିଥାଏ, ଠିକ ସେଇଭଳି ଆମେ ଧାତୁରୁ କଣ ଅପଦ୍ରବକୁ ନିଷ୍କାସନ କରିବା। ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରାଯାଏ, ତାହା ଗ୍ୟାଙ୍ଗ ଓ ଧାତୁ ପିଣ୍ଡ ମଧ୍ୟରେ ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବସିତ। ଯେଉଁ ପ୍ରଣାଳୀରେ ଆମେ ଗୋଟେ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରିବା ବା ଯୋଉଟା ଖରାପ ଜିନିଷ ବା ଯୋଉଟା ଦୂଷିତ ଜିନିଷ ତାକୁ ଅଲଗା କରିବା, ସେହି ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବସିତ ଆଉ ସେଇ ହିସାବରେ ତାକୁ କରାଯାଏ। ସେହି ଅନୁଯାୟୀ ବିଭିନ୍ନ ପୃଥକୀକରଣ କୌଶଳ ଅବଲମ୍ବନ କରାଯାଏ। ବିଭିନ୍ନ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରିକି ଧାତୁ ବାହାର କରାଯାଇଥାଏ ଧାତୁ ପିଣ୍ଡରୁ ହେଲା। ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ତ ଯୋଉ କ୍ରମ ହିସାବରେ ଆମେ ପଢିଥିଲେ, ତାଙ୍କୁ କେମିତି କରାଯାଏ ଦେଖିବା। ତ extracting metals low in the activity series. ତ ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ, ମାନେ ସେମାନେ କୌଣସି ପ୍ରତିକ୍ରିୟା ଦେଖାଇ ନଥାନ୍ତି। ଯୋଉମାନେ କଣ ନିମ୍ନରେ ଥାନ୍ତି, ତଳେ ଥାନ୍ତି, ନିଚା ସ୍ତରରେ ଥାନ୍ତି ହେଲା, ସେମାନେ ରିଏକ୍ଟିଭ ନଥାନ୍ତି ବା ଅଧିକ ପ୍ରତିକ୍ରିୟାଶୀଳ ନଥାନ୍ତି। ପୃଥକ ଭାବରେ ଉତ୍ତପ୍ତ କରି ଏହି ଧାତବ ଅକ୍ସାଇଡକୁ ଧାତୁରେ ପରିଣତ କରାଯାଏ। ତାକୁ ଆମେ ଗରମ କରିକି ହେଲା, ତାକୁ ତରଳେଇକି ସେଇଥିରୁ ଆମେ ଧାତୁକୁ ନିଷ୍କାସନ କରିବା। ଓ ଉଦାହରଣ ସ୍ୱରୂପ ମର୍କ୍ୟୁରୀ ବା ପାରଦ ଏକ ଧାତୁ ପିଣ୍ଡ ହେଉଛି ସିନାବାର ହେଲା, ଯୋଉଥିରେ ପାରଦ ଥାଏ ସେଇଟା ହଉଛି ସିନାବାର ଧାତୁ ପିଣ୍ଡ ବା HgS, ଏଟାକୁ ସିନାବାର କୁହାଯାଏ। ତ ଏଥିରୁ Hg ପାରଦକୁ ଅଲଗା କରାଯାଏ, S କୁ ଅଲଗା କରାଯାଏ ଏହାକୁ ଗରମ କଲା ପରେ ହେଲା। ଏହାକୁ ବାୟୁରେ ଉତ୍ତପ୍ତ କଲେ ପ୍ରଥମେ ଏହା ମର୍କ୍ୟୁରୀ ଅକ୍ସାଇଡରେ ପରିଣତ ହୁଏ। ଏହାକୁ ଯେତେବେଳେ ଆମେ ପବନ ବାୟୁରେ ଖୋଲା ଜାଗାରେ ଆମକୁ ଉତ୍ତପ୍ତ କରିବା, ଇଏ କଣ ହବ? ମର୍କ୍ୟୁରୀ ଅକ୍ସାଇଡ ହେଇଯିବ। ତାପରେ ଏହାକୁ ଆହୁରି ଉତ୍ତପ୍ତ କଲେ ମର୍କ୍ୟୁରୀ ଅକ୍ସାଇଡ ବିଜାରିତ ହୋଇ ମର୍କ୍ୟୁରୀ ମିଳିଥାଏ। ମର୍କ୍ୟୁରୀ ଅକ୍ସାଇଡ ଟା ଅଲଗା ହେଇକି ବିଜାରିତ ହେଇଯାଏ, ସେଇଥିରୁ ଆମକୁ ପାରଦ ମିଳିଥାଏ ଅର୍ଦ୍ଧତରଳ ଅବସ୍ଥାରେ। ଏଇଟା ତାର ପ୍ରତିକ୍ରିୟା ହେଲା। ଏଇଟା ସିନେବାର। ସିନେବାର ଟା ମାନେ ପ୍ରକୃତିର ରେ ଗରମ ହେଲା, ଗରମ ହେଲା ପରେ ତାପ ଲାଗିଲା, ସେଇଥିରୁ ତମର କଣ ପାରଦ ବା Hg oxide ମିଳିଲା।
ହେଲା, ପାରଦ ଅକ୍ସାଇଡ ମିଳିଲା ଆଉ ସଲଫର ଅକ୍ସାଇଡ ଡାଇଅକ୍ସାଇଡ ତମର ଏଠି ଗ୍ୟାସ ପଳେଇଗଲା। ତାପରେ HgO ଆହୁରି ତାପ ଆମେ କଲେ, ତାପରେ ସେଥିରୁ ଆମେ ପାରଦ ଲିକ୍ୱିଡ ଅବସ୍ଥାରେ ପାଇଲେ ଆଉ ଅମ୍ଳଜାନ ବାଷ୍ପ ହେଇକି ପଳେଇଗଲା। ସେହିପରି ପ୍ରକୃତିରୁ ମିଳୁଥିବା ହେଲା କପର ସଲଫେଟ ଧାତୁ ପିଣ୍ଡରୁ ତମ୍ବା ପାଇପାରିବା। ଏହାକୁ ବାୟୁରେ ଉତ୍ତପ୍ତ କରିବା ଆବଶ୍ୟକ। ସେ ସମାନ ପ୍ରକ୍ରିୟା, ସେଇଟା ଯେମିତି କରିଥିଲେ ଏଇଟା ବି ସେଇଭଳିଆ। କପର ସଲଫେଟକୁ ଗରମ କରାହବ, ଗରମ କଲା ପରେ ସେଠୁ କପର ଅକ୍ସାଇଡ ହେବ। କପର ଅକ୍ସାଇଡକୁ ପୁଣି ଆମେ କଣ କରିବା? କପର ଅକ୍ସାଇଡକୁ କପର ସଲଫେଟ ସହିତ ମିଶେଇକି ପୁଣି ତାର ପ୍ରତିକ୍ରିୟା କରିବା। ତାପରେ ସେଥିରୁ ଆମେ କପର ପାଇବା ଆଉ ସଲଫର ଡାଇଅକ୍ସାଇଡ ଗ୍ୟାସ ସେଠୁ ନିର୍ଗତ ହେଇକି ପଳେଇବ। ତ ଏହା ଥିଲା ଆମର କଣ, ଏଇଟା ଆମେ ଦେଖିଲେ ଯେ କେମିତି ନିଷ୍କାସନ କରାଯାଏ ଯୋଉଟା ଲୋ ଲେଭେଲ, ଯୋଉଟା କି ଅଣପ୍ରତିକ୍ରିୟାଶୀଳ ଜିନିଷ ଥାଏ ତାକୁ। ଠିକ ସେଭଳିଆ ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ, ମଧ୍ୟମ କ୍ରମ ଯୋଉମାନେ ତାଙ୍କର କେମିତି କରାଯାଏ? Extracting metals in the middle of the activity series. ମଧ୍ୟମ ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକ ଯଥା ଲୁହା, ଜିଙ୍କ, ଲେଡ, କପର ଇତ୍ୟାଦି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏଗୁଡ଼ିକ ସାଧାରଣତଃ ସଲଫାଇଡ କିମ୍ବା କାର୍ବୋନେଟ ରୂପରେ ପ୍ରକୃତିରେ ରହିଥାଏ। ଏଟା ସଲଫାଇଡ କିମ୍ବା କାର୍ବୋନେଟ ହିସାବରେ ରହିଥାଏ। ଧାତୁକୁ ତାର ସଲଫାଇଡ ଓ କାର୍ବୋନେଟ ଅପେକ୍ଷା ଅକ୍ସାଇଡ ରୁ ପାଇବା ସହଜ। ଆମେ ସଲଫାଇଡ ଓ କାର୍ବୋନେଟ ରୁ ଧାତୁକୁ ପାଇବା ଟିକେ କଠିନ ରହିଥାଏ, ଆମେ ଅକ୍ସାଇଡ ପାଇବାଟା ସହଜ ହୁଏ। ତେଣୁ ବିଜାରଣ ପୂର୍ବରୁ ଧାତବ ସଲଫାଇଡ ଓ କାର୍ବୋନେଟ ଧାତବ ଅକ୍ସାଇଡ କାର୍ବୋନେଟକୁ ଧାତବ ଅକ୍ସାଇଡରେ ରୂପାନ୍ତରିତ କରାଯାଏ, ମାନେ ଅକ୍ସାଇଡରେ ପରିଣତ କରାଯାଏ ସଲଫାଇଡକୁ ଆଉ କାର୍ବୋନେଟକୁ। ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରାଯାଏ ବା ଗରମ କରାଯାଇଥାଏ। ଏହି ପ୍ରଣାଳୀକୁ ରୋଷ୍ଟିଂ କୁହାଯାଏ। ରୋଷ୍ଟିଂ କହିଲେ କଣ ଯେ ଆମେ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ, ହେଲା, ଅମ୍ଳଜାନର ଉପସ୍ଥିତି ତାକୁ ଆମେ ଗରମ କରିବା, ତାକୁ ରୋଷ୍ଟିଂ କୁହାଯାଏ। ହେଲା, ଯେମିତି ତମେ ଦେଖିଥିବ ରୋଷ୍ଟେଡ ଚିକେନ, ରୋଷ୍ଟେଡ ଫିସ୍, ଏସବୁ କଣ ମାନେ ଅଧିକ ଗରମ କରିଥିବା ତାକୁ ରୋଷ୍ଟେଡ କୁହାଯାଏ, ଯୋଉଟା ଅଧିକ ଗରମ କରାହେଇଥାଏ। ସୀମିତ ପରିମାଣ ବାୟୁରେ କାର୍ବୋନେଟର ଧାତୁ ପିଣ୍ଡ ଗୁଡ଼ିକୁ ଉତ୍ତପ୍ତ କରି ଅକ୍ସାଇଡରେ ପରିଣତ କରାଯାଏ। ଅକ୍ସାଇଡ ବା ଅମ୍ଳଜାନର ସଂସ୍ପର୍ଶରେ ସେଟା ଆସିକି ଅକ୍ସାଇଡରେ ପରିଣତ ହୋଇଥାଏ। ଏହି ପ୍ରଣାଳୀକୁ କାଲସିନେସନ କୁହାଯାଏ। ଆମେ ଯୋଉ ଦେଖିଥିଲେ କାଲସିନେସନ ପ୍ରକ୍ରିୟା ବୋଲି ଗୋଟେ, ହେଲା, ସେଇ କାଲସିନେସନ ପ୍ରକ୍ରିୟାରେ କଣ ହେଇଥାଏ? ଏଇ ଯୋଉ ଧାତୁ ଥାଏ ତାକୁ କଣ ବାୟୁର କାର୍ବୋନେଟ ଧାତୁ ପିଣ୍ଡ ଉତ୍ତପ୍ତ କରି ଅକ୍ସାଇଡ ପରିଣତ କରାଯାଏ ଆଉ ଏହି ପ୍ରଣାଳୀକୁ କାଲସିନେସନ ବୋଲି କୁହାଯାଏ। ଜିଙ୍କ ଧାତୁ ପିଣ୍ଡର ରୋଷ୍ଟିଂ ଏବଂ କାଲସିନେସନ ରାସାୟନିକ ପ୍ରତିକ୍ରିୟାକୁ ନିମ୍ନ ପ୍ରକାରେ ଦେଖାଯାଇଛି। ଜିଙ୍କକୁ କେମିତି ଏକ୍ସଟ୍ରାକ୍ଟ କରାଯାଏ ବା କାଢାଯାଇଥାଏ ବା ବାହାର କରାଯାଏ, ସେଟା ଏଠି ଆମେ ଦେଖିବା। ଜିଙ୍କ ସଲଫେଟ ଯୋଉଟା ଥାଏ, ଜିଙ୍କ ସଲଫେଟଟିକୁ ପ୍ରଥମେ ଅମ୍ଳଜାନର ଉପସ୍ଥିତିରେ ବା ବାୟୁର ଉପସ୍ଥିତିରେ ତାପ ପ୍ରୟୋଗ କରାଯାଏ, ସେଥିରୁ ଜିଙ୍କ ଅକ୍ସାଇଡ ଉତ୍ପନ୍ନ ହୋଇଥାଏ। ଜିଙ୍କ ଅକ୍ସାଇଡ ଯୋଉଟା ଥାଏ, ସେଇ ଜିଙ୍କ ଅକ୍ସାଇଡକୁ କଣ ମାନେ ବାୟୁରେ କାର୍ବୋନେଟ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା, କାର୍ବୋନେଟ ସହିତ ସେଟା ମିଶେଇକି ଆମେ ସେଥିରୁ, ସରି, ଜିଙ୍କ କାର୍ବୋନେଟକୁ ପୁଣି ଆମେ ଗରମ କରିବା, ସେଥିରୁ ପୁଣି ଜିଙ୍କ ଅକ୍ସାଇଡ ମିଳିବ। ସେଇ ଜିଙ୍କ ଅକ୍ସାଇଡ ପୁଣି ଆମେ ଜିଙ୍କକୁ ପାଇପାରିବା। ଏହିପରି ଭାବରେ ଏଇଟା ରୋଷ୍ଟିଂ ରେ ଏଇଟା ହେଇଥିଲା, ଏଇଟା କ୍ୟାଲସିନେସନ ରେ ହେଲା। ତ ଏଇଟା ଯଦି କାର୍ବୋନେଟ ରେ ଥିବ ଏଇଭଳିଆ ହିସାବରେ ହବ, ଏଇଟା ରୋଷ୍ଟିଂ ଥିଲେ ଏଇଭଳିଆ ହିସାବରେ। ମାନେ ରୋଷ୍ଟିଂ ମାନେ କଣ? ଯେତେବେଳେ ଜିଙ୍କ ସଲଫେଟ ହେଇକି ଅଛି, ସଲଫେଟ ହେଇକି ଥିଲେ ଆମେ ରୋଷ୍ଟିଂ କରିବା। ଆଉ ଯଦି ଜିଙ୍କଟା କାର୍ବୋନେଟ ହେଇକି ଅଛି, ଜିଙ୍କ କାର୍ବୋନେଟକୁ ଆମେ କେବଳ ଉତ୍ତପ୍ତ କରିବା, ତାକୁ ପବନ ବା ବାୟୁର ଦରକାର ପଡିବନି, ହେଲା, ତାକୁ ଆମେ କାଲସିନେସନ କହିବା। ଆଉ ଯୋଉଠି ବାୟୁ ସହିତ ତାପ ଦରକାର ସେଇଟାକୁ ଆମେ ରୋଷ୍ଟିଂ କହିବା, କେବଳ ତାପ ହେଲେ ତାକୁ କାଲସିନେସନ। ଏହାପରେ ଧାତବ ଅକ୍ସାଇଡ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ ହେଇଥାଏ ବା ସେଇଟା ନିଜର ମୂଳ ଅବସ୍ଥାକୁ ବା ତାର କେବଳ ଯୋଉ ଧାତବ ଅବସ୍ଥାକୁ ଫେରିଥାଏ। ଉଦାହରଣ ସ୍ୱରୂପ ଯେତେବେଳେ ଜିଙ୍କ ଅକ୍ସାଇଡକୁ କାର୍ବନ ସହିତ ଉତ୍ତପ୍ତ କରାଯାଇଥାଏ, ତାହା ଧାତବ ଜିଙ୍କକୁ ବିଜାରିତ ହୁଏ ବା ଧାତବ ଜିଙ୍କକୁ ସେ ବିଜାରିତ କରିଥାଏ। ତ ଜିଙ୍କ ଅକ୍ସାଇଡ ସହିତ ଯେତେବେଳେ ଆମେ କାର୍ବନକୁ ମିଶେଇବା, ହେଲା, ସିଏ କଣ କରିଥାଏ? ଜିଙ୍କ ଆଉ କାର୍ବନ ମୋନୋକ୍ସାଇଡ ବାହାରିଥାଏ। ତ ପ୍ରଥମ ଅଧ୍ୟାୟରେ ତୁମେ ମାନେ ଜାରଣ ଏବଂ ବିଜାରଣ ପ୍ରଣାଳୀ ବିଷୟରେ ଅବଗତ ହୋଇଛ। ଧାତୁର ସେଗୁଡ଼ିକ ଯୌଗିକରୁ ପାଇବା ମଧ୍ୟ ଏକ ବିଜାରଣ ପ୍ରକ୍ରିୟା ଅଟେ। ତ ଧାତବ ଅକ୍ସାଇଡରୁ ଧାତୁ ପାଇବା ପାଇଁ କାର୍ବନ ବା କୋକକୁ ବ୍ୟବହାର କରିବା ବ୍ୟତୀତ ବେଳେ ବେଳେ ବିସ୍ଥାପନ ପ୍ରକ୍ରିୟା ମଧ୍ୟ କରାଯାଇଥାଏ। ବିସ୍ଥାପନ ମାନେ ଆମେ ଦେଖିଥିଲେ କେମିତି ହେଇଥାଏ ବିସ୍ଥାପନ, ହେଲା, ସେଇ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରାଯାଏ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯଥା ସୋଡିୟମ, କ୍ୟାଲସିୟମ, ଆଲୁମିନିୟମ ଏହି ସବୁ ମଧ୍ୟ ବିଜାରିତ ରୂପରେ ବ୍ୟବହୃତ ହୋଇଥାଏ, କାରଣ ୟାଙ୍କର ପ୍ରତିକ୍ରିୟାଶୀଳ କ୍ଷମତା ଅଧିକ ଥାଏ, ହେଲା। ତ କାରଣ ସେମାନେ କମ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଯୌଗିକରୁ ଅପସାରଣ କରିପାରନ୍ତି। ଉଦାହରଣ ସ୍ୱରୂପ ଯୌଗିକରୁ ଅପସାରଣ, ଉଦାହରଣ ସ୍ୱରୂପ ଯେତେବେଳେ ମାଙ୍ଗାନିଜ ଡାଇଅକ୍ସାଇଡକୁ, ହେଲା, ମାଙ୍ଗାନିଜ ଡାଇଅକ୍ସାଇଡକୁ ଯେତେବେଳେ ସେମାନେ ଆଲୁମିନିୟମ ଗୁଣ୍ଡ ସହିତ ଉତ୍ତପ୍ତ କରାଯାଏ ମିଶେଇକି, ନିମ୍ନ ପ୍ରତିକ୍ରିୟାଟି ଘଟିଥାଏ। ଏଇଟା ଦେଖ, ଏଇଟା କଣ? ଏଇଟା ହଉଛି ତମର ମାଙ୍ଗାନିଜ ଡାଇଅକ୍ସାଇଡ, ତାକୁ ଆଲୁମିନିୟମ ଗୁଣ୍ଡ ସହିତ ମିଶା ହେଲା, ସେ କଣ କଲା? ମାଙ୍ଗାନିଜକୁ ଅଲଗା କରିଦେଲା ଆଉ ଆଲୁମିନିୟମ ଅକ୍ସାଇଡ ଆଉ ତମର ତାପ ଅଲଗା ହେଇଗଲା ବା ସେଥିରୁ ତାପ ଉତ୍ପାଦୀ। ଏ ପ୍ରତିକ୍ରିୟାଟି କଣ? ତାପ ବାହାରୁଛି, ମାନେ ତାପ ଉତ୍ପାଦୀ, ହେଲା। ତ ଜାରଣ ଓ ବିଜାରଣ ହଉଥିବା ପଦାର୍ଥ ଗୁଡ଼ିକୁ ତୁମେ ଚିହ୍ନଟ କରିପାରିବ କି? ହଁ, କରିହେବ ତମେ ଚେଷ୍ଟା କଲେ, ହେଲା।
ଏହି ବିସ୍ଥାପନ ପ୍ରକ୍ରିୟାରେ ଅତିମାତ୍ରାରେ ତାପ ଉତ୍ପାଦିତ ଘଟେ ବା ବହୁତ ତାପ ବାହାରିଥାଏ, କାରଣ ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ସୃଷ୍ଟି ହୋଇଥାନ୍ତି। ଏତେ ଗରମ ହେଇଥାଏ ଯେ ଧାତୁ ଗୁଡ଼ିକ ତମେ ତରଳ ଅବସ୍ଥାରେ ପାଇବ। ବାସ୍ତବରେ ଫେରିକ ଅକ୍ସାଇଡ Fe2O3 ର ଆଲୁମିନିୟମ ସହ ପ୍ରତିକ୍ରିୟା ରେଲ ଧାରଣା ଗୁଡ଼ିକର ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା କ୍ରାକର ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ କରାଯାଇଥାଏ। ଥର୍ମିଟ ପ୍ରଣାଳୀରେ ରେଲ ଧାରଣାର ସଂଯୋଗ, ଏଥିରେ କାହାର ପ୍ରୟୋଗ ହଉଛି? ଏଥିରେ ଫେରିକ ଅକ୍ସାଇଡ ଆଉ ଆଲୁମିନିୟମର ମିଶ୍ରଣକୁ ଏଠି ୟୁଜ କରାଯାଉଛି, ତ ବ୍ୟବହୃତ ହୋଇଥାଏ। ଏହି ଯୋଡ଼ିବା ପ୍ରକ୍ରିୟାକୁ ଥର୍ମିଟ ବୋଲି କୁହାଯାଏ, ଯୋଉଥିରେ ତମର କେମିତି ଯୋଡ଼ା ଯାଇଥାଏ କଣ ଉତ୍ପନ୍ନ ଏଇ ତାପରେ ଯୋଉ ଧାତୁଟା ତରଳ ଅବସ୍ଥାରେ ଥାଏ, ସେଇ ଧାତୁଟିକୁ ଫେରିକ ଅକ୍ସାଇଡ ଓ ଆଲୁମିନିୟମ ସହିତ ପ୍ରତିକ୍ରିୟା ରେଲ ଧାରଣା ମାନେ ଫେରିକ ଅକ୍ସାଇଡ ସହିତ ଆଲୁମିନିୟମର ରିଏକ୍ସନ କରି ଯୋଉ ତରଳ ଅବସ୍ଥା ମିଳିଥାଏ ତାକୁ ହେଲା, ତାକୁ ରେଲ ଧାରଣାରେ ପକାଯାଇଥାଏ। ଏଇଟା ତ Fe2O3 ସହିତ ଆଲୁମିନିୟମ କୁ ମିଶେଇକି କଣ ଫେରସକୁ ଅଲଗା କରାଯାଏ, ଲୁହାକୁ ଅଲଗା କରାଯାଏ ଆଉ ଆଲୁମିନିୟମ ଅକ୍ସାଇଡ କୁ ଅଲଗା କରାଯାଏ ଆଉ ତାପ ସେଥିରୁ ନିର୍ଗତ ହୋଇଥାଏ। ହେଲା, ଠିକ ସେଇଭଳି ଭାବେ ଆମେ ଦେଖିବା ଅଧିକ ସକ୍ରିୟତା କ୍ରମରେ ଧାତବ ନିଷ୍କାସନ କେମିତି, ଯୋଉ ଯାହାର ସକ୍ରିୟତା ଅଧିକ ଥାଏ ତାର ଧାତବ ନିଷ୍କାସନ କେମିତି ହେଇଥାଏ। ହେଲା, extracting of metals towards the top of the activity series ମାନେ ଯାହାର ଯୋଉ ଜିନିଷର ମାନେ ଅଧିକ ସକ୍ରିୟତା ଥାଏ ତାକୁ କେମିତି କଢାଯାଇଥାଏ। ତ ପ୍ରତିକ୍ରିୟାଶୀଳତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଅଟନ୍ତି। ତ ଯେତେବେଳେ କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସେମାନଙ୍କ ଯୌଗିକରୁ ଆମେ ପାଇପାରିବା। ଉଦାହରଣ ସ୍ୱରୂପ କଣ, କାର୍ବନ କଦାପି ସୋଡିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି ଅକ୍ସାଇଡକୁ ସେଗୁଡ଼ିକର ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ ବା କାର୍ବନଟି କେବେ ୟାଙ୍କୁ ବିଜାରଣ କରିପାରିବ ନାହିଁ। ତ ଏହାର କାରଣ ଏହି ଧାତୁ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ରାସାୟନିକ ଆକର୍ଷଣ ଅଧିକ କରିଥାନ୍ତି। ଅକ୍ସିଜେନଟାକୁ ଏମାନେ ଟାଣି ନେଇଥାନ୍ତି, ତ କାର୍ବନ ୟାଙ୍କୁ ଅଲଗା କରିପାରିବ ନାହିଁ। ତ ଏହି ଧାତୁ ଗୁଡ଼ିକର ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। ୟାଙ୍କୁ ଆମେ ବୈଦ୍ୟୁତିକ ସଞ୍ଚାଳନ ଦ୍ୱାରା ବା ବିଦ୍ୟୁତ ପରିପଥ ସଞ୍ଚାଳନ କରିକି ଆମେ ଏଥିରୁ ଏଇ ଧାତୁ ଗୁଡ଼ିକୁ ଆମେ ପାଇଥାଉ। ତ ଉଦାହରଣ ସ୍ୱରୂପ ସୋଡିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏଇ ସବୁ ଜିନିଷ ଗୁଡ଼ିକ ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। ହେଲା, ତ ତରଳ କ୍ଲୋରାଇଡ ସଲ୍ୟୁସନରୁ ଏଗୁଡ଼ିକ ମିଳିଥାନ୍ତି। ଧାତୁ ଗୁଡ଼ିକ କ୍ୟାଥୋଡ ବା ବିଯୁକ୍ତାତ୍ମକ ଇଲେକ୍ଟ୍ରୋଡ, କ୍ୟାଥୋଡଟା ହଉଛି ବିଯୁକ୍ତାତ୍ମକ ଆଉ ଏନୋଡଟା ହଉଛି ଯୁକ୍ତାତ୍ମକ ଇଲେକ୍ଟ୍ରୋଡ। ହେଲା, ତ ଏଇଟା ଯଦି କ୍ୟାଥୋଡ ମାନେ ଏଇଟା ହଉଛି ବିଯୁକ୍ତାତ୍ମକ, ଆଉ ଯଦି ଏଇଟା ଏନୋଡ ଏଇଟା ହଉଛି ଯୁକ୍ତାତ୍ମକ ବିଦ୍ୟୁତ ପରିପଥ। ତ ଧାତୁ ଗୁଡ଼ିକ କ୍ୟାଥୋଡ ରେ ଜମା ହେଲା ବେଳେ କ୍ଲୋରିନ ଗୁଡ଼ିକ କ୍ଲୋରିନଟି ଏନୋଡ ଠାରେ ନିର୍ଗତ ହେଇଥାଏ। କ୍ଲୋରିନଟା କୋଉଠୁ ବାହାରିଥାଏ? ଏନୋଡ ଠାରୁ କ୍ଲୋରିନଟା ନିର୍ଗତ ହେବ ଏବଂ ଧାତୁ ଗୁଡ଼ିକ ଯାଇକି କ୍ୟାଥୋଡ ରେ ଲାଗିକି ଏଠି ରହିଯିବେ, ସବୁ ଧାତୁ ଗୁଡ଼ିକ ଜମା ହେଇଯିବେ। ତାପରେ ଏଇ ପ୍ରତିକ୍ରିୟା ହେଇସାରିଲା ପରେ ଏଥିରୁ ଆମେ ୟାକୁ ପାଇପାରିବା ବା ଏଇ ଜିନିଷ ଏଇ ଧାତୁଟିକୁ ଆମେ ଏଥିରୁ ପାଇପାରିବା। ତ ଏଇ ପ୍ରକ୍ରିୟା କେମିତି ହେଇଥାଏ? କ୍ୟାଥୋଡ ଠାରେ ସୋଡିୟମ କଣ କରିଥାଏ? ସୋଡିୟମ ଇଲେକ୍ଟ୍ରନକୁ ହରାଇଥାଏ, ଗୋଟେ ଇଲେକ୍ଟ୍ରନ ହରାଇକି ସୋଡିୟମ ହେଇକି ଥାଏ, ଆଉ ଏନୋଡ ଠାରେ କ୍ଲୋରିନ ବିଯୁକ୍ତାତ୍ମକ ହେଇକି ଥାଏ, ଆଉ ସିଏ କଣ କରିଥାଏ? କ୍ଲୋରିନ ଦୁଇଟି ଇଲେକ୍ଟ୍ରନକୁ ଗ୍ରହଣ କରିଥାଏ। ସେହିପରି ଆଲୁମିନିୟମ ଅକ୍ସାଇଡ ର ବୈଦ୍ୟୁତିକ ବିଜାରଣରୁ ଆଲୁମିନିୟମ ମିଳିଥାଏ। ଠିକ ସେଇଭଳିଆ ଭାବରେ ଆଲୁମିନିୟମ ମଧ୍ୟ ଆମେ ସଂଗ୍ରହ କରିଥାନ୍ତି। ତାପରେ ଧାତୁର ପରିଷ୍କରଣ ବା ରିଫାଇନିଂ ଅଫ ମେଟାଲ୍ସ, କେମିତି ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। କୌଣସି ଜିନିଷ ବିକିବା ଆଗରୁ ଯେମିତି ଆମେ ସଫାସୁତୁରା କରିଥାନ୍ତି ବା ପନିପରିବାକୁ ଚାଷୀ ଯେମିତି ଧୋଇଥାଏ, ଠିକ ସେଇଭଳିଆ ଧାତୁକୁ ମଧ୍ୟ ଧୋଇବାକୁ ପଡେ ବା ସଫା କରିବାକୁ ପଡେ, ତାକୁ ବିଶୁଦ୍ଧ କରିବାକୁ ପଡିଥାଏ। ତ ପୂର୍ବରୁ ବର୍ଣ୍ଣିତ ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ନଥାନ୍ତି ବା ନୁହନ୍ତି। ସେଗୁଡ଼ିକ ଅପଦ୍ରବ ସହ ମିଶିକରି ରହିଥାଏ ବା ବିଭିନ୍ନ ପ୍ରକାର ଅପଦ୍ରବ ସହିତ ମିଶିକି ରହିଥାଏ। ତ ବିଶୁଦ୍ଧ ଧାତୁ ପାଇପାରିବା ପାଇଁ ଅପଦ୍ରବ ଗୁଡ଼ିକୁ ବାହାର କରିବା ଆବଶ୍ୟକ। ତ ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ ବା ବହୁତ ମାତ୍ରାରେ ତାକୁ ଆମେ ବ୍ୟବହାର କରିପାରିବା। ତ ବୈଦ୍ୟୁତିକ ବିଶୋଧନ ବା ଅଧିକାଂଶ ଧାତୁ ଯଥା କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ ଦ୍ୱାରା ବାହାର କରାଯାଇଥାଏ। ଦେଖ, ଏଇସବୁ ହଉଛି ମୂଲ୍ୟବାନ ଧାତୁ ଗୁଡ଼ିକ। ଏଗୁଡ଼ିକ ଯୋଉ ଦେଶରେ ବହୁତ ପରିମାଣରେ ଥାନ୍ତି ସେଇ ଦେଶ ବହୁତ ଧନୀ ଥାଏ, ଆଉ ସେଇ ଦେଶର ଜ୍ଞାନ କୌଶଳ ମଧ୍ୟ ତଦନୁରୂପ ଭାବରେ ବଢିଥାଏ। ତ ଯାହା ପାଖରେ ଅଧିକ ଖଣିଜ ଦ୍ରବ୍ୟ, ତାର ଜ୍ଞାନ କୌଶଳ ଅଧିକ ଉନ୍ନତ, ସିଏ ଅଧିକ ପ୍ରଗତିଶୀଳ ରାଷ୍ଟ୍ର। ତ ସେଥିପାଇଁ ଏଇ ସବୁ ଜିନିଷ ଗୁଡ଼ିକର ବ୍ୟବହାର ଏବଂ ଏହାକୁ ଠିକ କାରିଗରୀ ହିସାବରେ ବ୍ୟବହାର କରିପାରିଲେ ଗୋଟେ ଦେଶ ଉନ୍ନତିର ଶିଖରକୁ ଚଢିଥାଏ। ସେଥିପାଇଁ ଏଇ ଜିନିଷ ଗୁଡ଼ିକ ଆମେ ଆମ ବିଜ୍ଞାନ ବହିରେ ପଢୁଛନ୍ତି ବା ବିଭିନ୍ନ ଜିନିଷରେ ପଢୁଛନ୍ତି, କାରଣ ଏହାର ଆମେ ସଦୁପଯୋଗ କରିପାରିବା ପାଇଁ, ଏହା ଉପରେ ଆମର ଜ୍ଞାନକୁ ଆହରଣ କରିପାରିବା ପାଇଁ। ହେଲା, ତ ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ ଏବଂ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ ରୂପେ ନିଆଯାଏ। ସେହି ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଏ। ଚିତ୍ର 3.12ରେ ଦର୍ଶାଇଥିବା ପରି ଉପକରଣ ଗୁଡ଼ିକୁ ସଜେଇକି ରଖ। ବୈଦ୍ୟୁତ ବିଶ୍ଳେଷଣରେ ବିଦ୍ୟୁତ ସ୍ରୋତ ପ୍ରଭାବ କରିବା ଦ୍ୱାରା ଏନୋଡର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷଣରେ ଦ୍ରବୀଭୂତ ହୋଇଯାଏ ଏବଂ ସମପରିମାଣ ବିଶୁଦ୍ଧ ଧାତୁ କ୍ୟାଥୋଡ ଉପରେ ଯାଇକି ଜମା ହେବେ। ଏଥିରେ ଯେତିକି ବି ଏନୋଡ ପାଖରେ ଥିବେ କଣ ଧାତୁ ଗୁଡ଼ିକ, ସେମାନେ ଯାଇକି ଜମା ହେଇଯିବେ କ୍ୟାଥୋଡ ପାଖରେ ଏଇ ସଲ୍ୟୁସନ ହେଲା। ସମପରିମାଣର ବିଶୁଦ୍ଧ ଧାତୁ ଗୁଡ଼ିକ ମଧ୍ୟ, ସମପରିମାଣର ବିଶୁଦ୍ଧ ଧାତୁ ଗୁଡ଼ିକ କ୍ୟାଥୋଡ ଉପରେ ଜମା ହେବେ। ଦ୍ରବଣୀୟ ଉପଦ୍ରବ ଦ୍ରବଣରେ ମିଶିଯାଏ ଓ ଅଦ୍ରବଣୀୟ ଉପଦ୍ରବ ଏନୋଡ ତଳେ ବସିଯାଏ। ଯୋଉଟା ଉପଦ୍ରବ ଗୁଡ଼ିକ ସେଇଟା ଦ୍ରବଣରେ ମିଶିଯିବ, ଆଉ ଯୋଉ ଅପଦ୍ରବ ଗୁଡ଼ିକ ଅଦ୍ରବଣୀୟ ସେଇଟା ଯାଇକି ଏଇ ତମର ଏନୋଡ ର ତଳେ ବସିଯିବେ ସେମାନେ। ଏଇଟା ଜମା ହେଇଯିବ। ଦେଖ, ଅପଦ୍ରବ ଜମା ହେଇଛି ଆଉ ଯୋଉଟା ମିଶିଯିବ ଜଳରେ, ମାନେ ତମ ସେ ଦ୍ରବଣରେ ସେଇଟା ମିଶିକି ରହିଯିବ। ତମ୍ବାର ବୈଦ୍ୟୁତିକ ଶୋଧନ ହୋଇଥାଏ। ଅମ୍ଳୀକୃତ କପର ସଲଫେଟକୁ ବୈଦ୍ୟୁତିକ ଦ୍ରବଣରେ ବ୍ୟବହାର କରାଯାଏ। ଏନୋଡ ହେଉଛି ଅଶୁଦ୍ଧ ତଥା କିନ୍ତୁ କ୍ୟାଥୋଡ ହେଉଛି ବିଶୁଦ୍ଧ ତମ୍ବାର ଏକ ପାତ। ତ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ ତମ୍ବା କ୍ୟାଥୋଡରେ ଜମା ହେଇଯାଏ। ତ ସେଥିପାଇଁ କପର ବା ତମ୍ବା ଗୁଡ଼ିକ ଆସିକି ଜମା ହେଇଥାଏ କ୍ୟାଥୋଡ ପାଖରେ। ହେଲା, ତ ଏଠି ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପଦ ଗୁଡ଼ିକୁ ବୁଝାଇ ଲେଖ। ଖଣିଜ କାହାକୁ କୁହାଯାଏ? ଧାତୁଖଣ୍ଡ କାହାକୁ କୁହାଯାଏ? ଗ୍ୟାଙ୍ଗ କାହାକୁ କୁହାଯାଏ? ଏଟା କହିସାରିଛି ତମେ। ହେଲା, ତମ ମନେ ଥିବ, ଏଟା ତମେ ନିଜେ ଖାତାରେ ଲେଖିବ। ହେଲା, ଦେଖ, ମନେ ରଖିବାର ଗୋଟେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ତମେ ପ୍ରଥମେ ପଢିବ, ତାପରେ ତାକୁ ନ ଦେଖିକି ଲେଖିବାକୁ ଚେଷ୍ଟା କରିବ। ଯଦି ନ ପାରୁଛ, ତାପରେ ଆଉ ଥରେ ଦେଖିକି ଲେଖିବ, ତାପରେ ପୁଣି ବନ୍ଦ କରିବ, ପୁଣି ଆଉ ଥରେ ନ ଦେଖିକି ଲେଖିବ। ଏଇ ତିନି ହେଲେ କଣ ହେଇଥାଏ? ମସଲ ମେମୋରି ହେଇଥାଏ, ମାନେ ତମର ମାଇଣ୍ଡ ତାକୁ କେବେ ବି ଭୁଲି ପାରିବ ନାହିଁ ଆଉ ସବୁଦିନ ପାଇଁ ମନେ ରହିଯିବ ସେଇଟା। ତ ମୁକ୍ତ ଭାବରେ ପ୍ରକୃତିରୁ ମିଳୁଥିବା ଦୁଇଟି ଧାତୁର ନାମ ଲେଖ। ହେଲା, କଣ? ସୁନା, ରୂପା, ଏଇ ସବୁ ଜିନିଷ ଗୁଡ଼ିକ। କେଉଁ ରାସାୟନିକ ପ୍ରଣାଳୀ ବ୍ୟବହାର କରି ଧାତବ ଅକ୍ସାଇଡରୁ ଧାତୁ ନିଷ୍କାସନ କରାଯାଇଥାଏ? କେଉଁ ରାସାୟନିକ ପ୍ରଣାଳୀ ଆମେ ପଢିଲେ, କେମିତି ଧାତବ ଅକ୍ସାଇଡ ଗୁଡ଼ିକ ଧାତୁ ନିଷ୍କାସନ କରାଯାଏ ସେଇଟା। ହେଲା, ଏବେ ଦେଖିବା ଆମେ କୋରୋଜନ ବା ସଂକ୍ଷାରଣ। ହେଲା, ତ କେମିତି କଳଙ୍କି ବା ସଂକ୍ଷାରଣ ହେଇଥାଏ ବା କୋରୋଜନ ହେଇଥାଏ, ସେଇଟା ଆମେ ଦେଖିବା। ତ ପ୍ରଥମ ଅଧ୍ୟାୟରେ ସଂକ୍ଷାରଣ ସମ୍ପର୍କରେ ନିମ୍ନଲିଖିତ ତଥ୍ୟ ଉପରେ ଅବଗତ ହୋଇଛନ୍ତି ଆମେ। ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡିଯାଆନ୍ତି। ତମେ ଯଦି ରୂପାର ପାଉଁଜି ପିନ୍ଧୁଥିବ କିମ୍ବା ତମେ ଯଦି ରୂପାର ଜିନିଷ ଦେଖିଥିବ, ହେଲା, ତାହେଲେ କଣ ହବ ଯେ ସେଗୁଡ଼ିକରେ ତମେ ଦେଖିବାକୁ ପାଇଥିବ ଯେ କଳା ରଙ୍ଗର କଣ କଳା ପଡିଯାଇଥାଏ। ତ ଏହା କାରଣ ବାୟୁରେ ଥିବା ସଲଫର ରୂପା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡ ଏକ ଆବରଣ ସୃଷ୍ଟି କରିଥାଏ। ହେଲା, ସେଥିପାଇଁ କଣ ଏଇ ସବୁ ଜିନିଷ ଗୁଡ଼ିକ ହେଇଥାଏ। କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଏହା ଧୂସରିଆ ଉଜ୍ଜଳ ପୃଷ୍ଠ କରାଇଥାଏ ଏବଂ ସବୁଜ ଆବରଣ ଲାଭ କରିଥାଏ। ଏହି ସବୁଜ ପଦାର୍ଥଟି କପର କାର୍ବୋନେଟ ଅଟେ। ହେଲା, ଏଇଟା କେମିତି? ଯେମିତି ଦେଖ, ଏଇଟା ହଉଛି ଗୋଟେ କପର ପାତ୍ର। ଏଇଟା ଧୀରେ ଧୀରେ ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ଗ୍ରହଣ କରିକି ଇଏ କଣ ସବୁଜ ବର୍ଣ୍ଣ ଆଡକୁ, ସରି, ତାର ଉଜ୍ଜଳତା ହରାଇକି ସବୁଜ ବର୍ଣ୍ଣ ଆଡକୁ ଆବରଣକୁ ଯାଏ। ହେଲା, ତ ଲୁହା ଆର୍ଦ୍ର ବାୟୁରେ ବହୁତ ସମୟ ରହିଗଲେ ଏକ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ। ଲୁହା ଯଦି ବହୁତ ଦିନ ଛଡ ତମେ ଦେଖିଥିବ, ଛଡ ଯଦି ବାହାରେ ପଡିକି ରହିଥିବ ତମ ଘରର କିମ୍ବା କୋଉଠି ଦେଖିଥିବ ଯଦି, ସେଥିରେ କଣ ଯେ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ ବା ସେଥିରେ କଳଙ୍କି ଲାଗିଯାଇଥାଏ। ଏହାକୁ ଆମେ କଳଙ୍କି ବୋଲି କହୁ। କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ ତାହା ନିର୍ଣ୍ଣୟ କରିବା। ଚାଲ ଦେଖିବା ଲୁହାରେ କେମିତି କଳଙ୍କି ଲାଗେ। ତିନୋଟି ପରୀକ୍ଷା ନଳୀ ନିଅ ବା ଟେଷ୍ଟ ଟ୍ୟୁବ ନିଅ, ହେଲା, ଓ ପ୍ରତ୍ୟେକରେ ପରିଷ୍କୃତ ଲୁହା କଣ୍ଟା ଗୁଡ଼ିକୁ, ସବୁଥିରେ ସଫା ସଫା ଲୁହା କଣ୍ଟା ଗୁଡ଼ିକୁ ରଖ ଏବଂ ଏହି ନଳୀ ଗୁଡ଼ିକୁ ଏ, ବି, ସି ନାମ ଦିଅ। ଏ ନଳୀରେ କିଛି ଜଳ ଢାଳି କର୍କ ଦ୍ୱାରା ବନ୍ଦ କର, ୟାକୁ ପାଣି ଢାଳିକି କର୍କରେ ବନ୍ଦ କରିଦିଅ। ହେଲା, ବି ନଳୀରେ ଫୁଟା ହେଇଥିବା ପାତିତ ଜଳ, ଏଥିରେ ଗରମ ପାଣି ଢାଳ ଆଉ ୟାକୁ ବନ୍ଦ କରିଦିଅ। 1 ମିନିଟ ତେଲ ମିଶାଅ ଏଥିରେ ଓ କର୍କ ଦ୍ୱାରା ବନ୍ଦ କର। ତେଲ ଟିକେ ମିଶେଇକି ତାକୁ ବନ୍ଦ କରିବା। ଏହି ତେଲ ଜଳରେ ଭାସିବ ଏବଂ ବାୟୁକୁ ଜଳରେ ଦ୍ରବୀଭୂତ କରେଇଦେବ ନାହିଁ। ଏଥିରେ ଯୋଉ ଭିତରେ ଯୋଉ ବାୟୁ ଥିବ, ସେ ବାୟୁକୁ ପାଣି ଭିତରକୁ ଯିବାକୁ ଦେବ ନାହିଁ। କିଛି ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ଏଇ ପରୀକ୍ଷା ନଳୀ, ତୃତୀୟ ପରୀକ୍ଷା ନଳୀରେ ରଖ ଓ ଜଳୀୟ ଅଂଶକୁ ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ଶୋଷଣ କରିନେବ। ଏଇ ଯୋଉ ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ଥିବ, ଜଳୀୟ ଅଂଶ ଯାହା ଥିଲେ ସେ ଆକର୍ଷଣ କରିନେବ। ହେଲା, ଏବଂ ଏହି ପରୀକ୍ଷା ନଳୀ ଗୁଡ଼ିକରେ ସେଇଭଳି କିଛି ଦିନ ପାଇଁ ରଖି ତାର ପର୍ଯ୍ୟବେକ୍ଷଣ କର। କିଛି ଦିନ ତାକୁ ରଖିଦିଅ। ହେଲା, ତାପରେ କଣ ହଉଛି ଦେଖ। ଏଇଟା ବାୟୁ ଥିଲା, କଳଙ୍କିତ ଲୁହା କଣ୍ଟା। ଏଇଥିରେ ଲୁହା କଣ୍ଟା ଗୁଡ଼ିକ କଣ ହେଇଥିବ? କଳଙ୍କିତ ହେଇଥିବ, ଜଳ ଜଳ ଥିବ, କାରଣ ବାୟୁର ସଂସ୍ପର୍ଶରେ ଆସିକି। ଏଥିରେ ତେଳ ପ୍ରସ୍ତୁତ ହେଇଥିଲ, ତ ଜଳ ସହିତ ମିଶେଇ ବାୟୁକୁ ପ୍ରତିରୋଧ କରି ଫୁଟାଇଥିବା ପାତିତ ଜଳର ଏଇଟା ଅଛି ଆଉ ଏଇଟା ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ଶୁଷ୍କ। ତ ଏଇ ଦୁଇଥିରେ ତମର କଳଙ୍କି ଲାଗିନଥିବ, ଠିକ ହେଲା, ଆଉ ଏଥିରେ ଲାଗିଥିବ। କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଲାଗେ ଓ ତାହାର ଅନୁଧ୍ୟାନ। ଏ ପରୀକ୍ଷଣରେ ବାୟୁ ଓ ଜଳ ଅଛି, ବି ପରୀକ୍ଷଣରେ ବାୟୁ ଜଳରେ ଦ୍ରବଣୀୟ ନୁହେଁ, ସି ପରୀକ୍ଷଣରେ ବାୟୁ ଶୁଷ୍କ ଅଟେ। ତୁମେ ଦେଖିବ, ଏ ପରୀକ୍ଷଣରେ ଥିବା ଲୁହା କଣ୍ଟା ଗୁଡ଼ିକରେ କଳଙ୍କି ଲାଗିଛି, କିନ୍ତୁ ବି ଆଉ ସି ରେ କଳଙ୍କି ଲାଗିନାହିଁ। କାରଣ କଣ? ଏ ପରୀକ୍ଷାନଳୀରେ କଣ୍ଟା ଗୁଡ଼ିକ ଉଭୟ ଜଳ ଓ ବାୟୁ ସଂସ୍ପର୍ଶରେ ରହିଥିବା ବେଳେ ବି ପରୀକ୍ଷାନଳୀରେ କଣ୍ଟା ଗୁଡ଼ିକ କେବଳ ଜଳ ସଂସ୍ପର୍ଶରେ ଓ ସି ପରୀକ୍ଷାନଳୀରେ କେବଳ ବାୟୁ ସଂସ୍ପର୍ଶରେ ବା ଶୁଷ୍କ ବାୟୁ ସଂସ୍ପର୍ଶରେ ରହିଛି। ତ କେଉଁ ପରିସ୍ଥିତିରେ ଲୌହ ଗୁଡ଼ିକରେ କଳଙ୍କି ଲାଗେ ବୋଲି ଆମେ ଏଥିରୁ ଜାଣିଲେ ଯେ ବାୟୁ ଏବଂ ଜଳ ଉଭୟଙ୍କର ସମ୍ମିଶ୍ରଣ ବା ଉଭୟଙ୍କର ପ୍ରଭାବରେ ଲୁହାରେ କଳଙ୍କି ଲାଗିଥାଏ। ତ ୟାକୁ କେମିତି ଆମେ ରକ୍ଷା କରିବା? ପ୍ରିଭେନ୍ସନ ଅଫ କରୋଜନ ହେଲା। ମେହରୌଲି ଠାରେ ଗୋଟେ ଲୌହ କୁମ୍ଭ ଅଛି ଦିଲ୍ଲୀର, ଯୋଉଥିରେ କି ଆଜି ପର୍ଯ୍ୟନ୍ତ କଳଙ୍କି ଲାଗିନାହିଁ ସେ ଲୁହାରେ। ମାନେ କେମିତି ତାକୁ ବନେଇଛନ୍ତି, ତାକୁ ଆମର ପୂର୍ବପୁରୁଷ କେମିତି ବନେଇକି ଯାଇଛନ୍ତି, ସେଇଭଳି ପ୍ରକ୍ରିୟା, ଏଇଭଳି ପ୍ରକ୍ରିୟା କଣ ସଂକ୍ଷାରଣ ପ୍ରତିରୋଧ ପ୍ରକ୍ରିୟାକୁ ସେମାନେ ଅବଲମ୍ବନ କରିଛନ୍ତି। ସେଇଟା ଆଜି ବି ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କଥା। ତ ରଙ୍ଗ, ତେଲ ଲଗେଇବା, ଗ୍ରିଜିଂ, ଜିଙ୍କ ଲେପନ, କ୍ରୋମ ପ୍ଲେଟିଂ, ଏଡୋନାଇଜିଂ ଯୋଉଟା ଆମେ ପଢିଥିଲେ, ହେଲା, ପ୍ରଲେପ ସୃଷ୍ଟି କରିବା, ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାର କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇ ପାରିବ। ଏଇ ସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ରଙ୍ଗ, ତେଲ ଲଗେଇବା, ଗ୍ରିଜିଂ, ଜିଙ୍କ। ଏଇଟା ଏଥିରୁ ଗୋଟେ ସର୍ଟ କ୍ୱେଶ୍ଚନ ଆସିବ, ମନେ ପଚାରିବ କି ଏ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆମେ ସଂରକ୍ଷଣ ପ୍ରତିରୋଧ କରିପାରିବା ନାହିଁ। ଏଥିରୁ ତିନିଟା ଦେଇଥିବ, ଗୋଟେ ଅଲଗା ଜିନିଷ ଦେଇଥିବ, ହେଲା, ସେଟା ମନେ ରଖ। ରଙ୍ଗ, ତେଲ ଲଗେଇବା, ଗ୍ରିଜିଂ, ଜିଙ୍କ ଲେପନ, କ୍ରୋମ ପ୍ଲେଟିଂ, ଏଡୋନାଇଜିଂ, ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାର କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇ ପାରିବ। ଜିଙ୍କ ଲେପନ ବା ଗାଲଭାନାଇଜିଂ ଏକ ପ୍ରଣାଳୀ ଯେଉଁଥିରେ ଜିଙ୍କର ଏକ ପତଳା ସ୍ତରରେ ଆଚ୍ଛାଦନର ଷ୍ଟିଲ ଓ ଲୁହାକୁ କଳଙ୍କି ଲାଗିବାରେ ପ୍ରତିରୋଧ କରାଯାଏ ବା ଷ୍ଟିଲ ଗୋଟେ ପତଳା ଆସ୍ତରଣ କରାଯାଇଥାଏ। ତ ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଜିଙ୍କ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବାକୁ ସୁରକ୍ଷିତ ରହିଥାନ୍ତି। ବାହାର ଜିନିଷଟି କଳଙ୍କି ଲାଗିଲେ ବି ଭିତର ଜିନିଷ ବଞ୍ଚିଯାଏ। କାରଣ କଣ କହିପାରିବ କି? ଭାବିକି କୁହ, କମେଣ୍ଟ କର, ହେଲା। ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ଏକ ଉତ୍ତମ ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ଆମେ ଦରକାରୀ ଧର୍ମ ଗୁଡ଼ିକୁ ପାଇପାରିବା। ଉଦାହରଣ ସ୍ୱରୂପ, ଲୁହା ଏକ ବହୁଳ ବ୍ୟବହୃତ ଧାତୁ, କିନ୍ତୁ ଏହାକୁ କଦାପି ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ, କାରଣ ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ ଓ ଉତ୍ତପ୍ତ କଲେ ସହଜରେ ପ୍ରସାରିତ ବା ଫେଲିଯାଏ ବା ଅଧିକ ବଡ ହେଇଯାଏ। ତେଣୁ ମାତ୍ର ଏହାକୁ ଅଳ୍ପ ପରିମାଣ କାର୍ବନ ସହିତ ମିଶାଇଲେ ତାହା ଶକ୍ତ ବା କଠିନ ହେଇଥାଏ। ତେଣୁ ଲୁହା ବିଶୁଦ୍ଧ ଅବସ୍ଥାରେ ନଥାଇକି ସେଥିରେ କିଛି କାର୍ବନ ମିଶା ଯାଇଥାଏ, ହେଲା। ତ ମିଶ୍ର ଧାତୁ ହିସାବରେ ରଖାଯାଏ ତାକୁ। ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ ସହ ମିଶେ, ଆମେ ତାକୁ ଷ୍ଟେନଲେସ ଷ୍ଟିଲ ବୋଲି କହିଥାଉ, ହେଲା। ତମକୁ ଯଦି ଜଣେ କହିବ କି ଷ୍ଟେନଲେସ ଷ୍ଟିଲ ବା ଏ ଲୁହାଟା ଷ୍ଟେନଲେସ, ତ ତମେ ଜାଣିବାକୁ ପାଇବ ଯେ ସେଥିରେ ନିକେଲ ବି ଅଛି ଆଉ କ୍ରୋମିୟମ ବି ଅଛି, ହେଲା, ଯାହାକି ଶକ୍ତ ଓ କଳଙ୍କ ଲାଗିନଥାଏ। ଏହିପରି ଲୁହା ଯଦି ଅନ୍ୟ କୌଣସି ପଦାର୍ଥ ସହିତ ମିଶେ, ତେବେ ତାର ଧର୍ମ ବଦଳି ଯାଇଥାଏ। ପ୍ରକୃତରେ ଯେ କୌଣସି ଧାତୁ ଅନ୍ୟ ପଦାର୍ଥ ସହ ମିଶିଲେ ତାର ଧର୍ମ ବଦଳିଯାଏ। ଏହି ଯୋଉ ପଦାର୍ଥ ଗୁଡ଼ିକୁ ବା ପଦାର୍ଥଟିକୁ ମିଶାଯାଏ, ତାହା ଧାତୁ ବା ଅଧାତୁ ହୋଇପାରେ। ଯୋଉ ମିଶ୍ରଣ କରାଯାଏ, ସେ ଧାତୁ ବି ହେଇପାରେ, ଅଧାତୁ ବି ହେଇପାରେ। ଗୋଟିଏ ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ ହୋଇପାରେ କିମ୍ବା ଗୋଟେ ଧାତୁ ସହିତ ଆଉ ଗୋଟେ ଧାତୁର ମିଶ୍ରଣ ହୋଇପାରେ। ମିଶ୍ର ଧାତୁ କହିଲେ କଣ? ଗୋଟେ ସମଜାତୀୟ ଦୁଇ ବା ତତୋଧିକ ଜିନିଷ ମିଶିକି ଗୋଟେ ମିଶ୍ର ଧାତୁ ହେଇପାରେ କିମ୍ବା ଗୋଟେ ଧାତୁ ଗୋଟେ ଅଧାତୁର ମଧ୍ୟ ମିଶ୍ର ଧାତୁ ଗଠନ ହେଇପାରେ। ପ୍ରତ୍ୟେକ ପ୍ରାରମ୍ଭିକ ଧାତୁକୁ ତରଳାଯାଏ ଓ ତା ଉପରେ ଏକ ନିର୍ଦ୍ଦିଷ୍ଟ ଅନୁପାତର ଅନେକ ଅନ୍ୟ ମୌଳିକ ଗୁଡ଼ିକ ଦ୍ରବୀଭୂତ କରାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଏହାପରେ ଏହାକୁ ସାଧାରଣ ତାପମାତ୍ରାରେ ଶୀତଳ କରିଦିଆଯାଇଥାଏ। ତୁମେ ଜାଣିଛ କି ବିଶୁଦ୍ଧ ସୁନା ଯୋଉ 24 କ୍ୟାରେଟର ନାମ ତମେ ଜାଣିଥାଅ, ତାହା ଅତ୍ୟନ୍ତ ନରମ ହୋଇଥିବାରୁ ସେଥିରେ ଅଳଙ୍କାର ତିଆରି ହୋଇପାରେ ନାହିଁ। ଏହାକୁ ଶକ୍ତ କରିବା ପାଇଁ ସେଥିରେ କିଛି ରୂପା କିମ୍ବା ତମ୍ବା ମିଶାଯାଏ। ସାଧାରଣତଃ ଭାରତରେ 22 କ୍ୟାରେଟ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୋଇଥାଏ। ଅର୍ଥାତ୍ 22 ଭାଗ ବିଶୁଦ୍ଧ ସୁନା ସହିତ 2 ଭାଗ ତମ୍ବା କିମ୍ବା ରୂପା ମିଶାଯାଇ ମିଶ୍ର ଧାତୁ କରାଯାଇଥାଏ। ଠିକ ସେଭଳିଆ ଯଦି 18 କ୍ୟାରେଟ ହେଇଥିବ, କେତେ ଭାଗ ମିଶା ଯାଇଥିବ? 18 କ୍ୟାରେଟ ମାନେ 24 ବିୟୋଗ କର। 24 ବିୟୋଗ କଲେ କେତେ ହବ? 18 ମାଇନସ 24 କଲେ ତୁମେ ପାଇବ କେତେ? 6। ମାନେ 6 ଭାଗ ତମର ସେଥିରେ କଣ ତମ୍ବା କିମ୍ବା ରୂପାର ମିଶ୍ରଣ ଥିବ। ଯଦି ତମକୁ 22 କ୍ୟାରେଟ କହିଲେ 2 ଭାଗ ହେଲା। ଏଇଭଳିଆ ଭାବରେ ହିସାବ ହେଇଥାଏ। ତ ଯଦି ଗୋଟେ ଧାତୁ ପାରଦ ହୁଏ, ତେବେ ଏହାର ମିଶ୍ର ଧାତୁ ଆମାଲଗମ କୁହାଯାଏ। ଯଦି ଗୋଟେ ଧାତୁ ପାରଦ ହୁଏ, ତାହାର ମିଶ୍ର ଧାତୁକୁ କଣ କହିବା ଆମେ? ଆମାଲଗମ ହବ। ଯଦି ପାରଦ ମିଶି ଗୋଟେ ଜିନିଷ ତିଆରି ହଉଛି, ସେଟାକୁ ଆମାଲଗମ କୁହାଯିବ। ଗୋଟେ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଏବଂ ଗଳନାଙ୍କ ବିଶୁଦ୍ଧ ଧାତୁ ଠାରୁ କମ ଅଟେ। ଗୋଟେ ବିଦ୍ୟୁତ ପରିବାହିତ ହେଲା, ପରିବାହିତ ଏବଂ ଗଳନାଙ୍କ ବିଶୁଦ୍ଧ ଧାତୁରୁ କମ ଅଟେ। ଉଦାହରଣ ସ୍ୱରୂପ ପିତ୍ତଳ ହେଉଛି ତମ୍ବା ଏବଂ ଜିଙ୍କ ର ଏକ ମିଶ୍ର ଧାତୁ। ପିତ୍ତଳ କଣ? କପର ଆଉ ଜିଙ୍କ ମିଶିକି ପିତ୍ତଳ ହେଇଥାଏ। ପରୀକ୍ଷା ଆସିବ, ପିତ୍ତଳ କାହା କାହାକୁ ନେଇକି ତିଆରି? ତମେ କହିବ କପର ଆଉ ଜିଙ୍କ, ହେଲା। ଆଉ ପରୀକ୍ଷା ଆସିବ କି ତମର ପାରଦ ମିଶିକି ତାକୁ କଣ କୁହାଯାଏ? ତାକୁ କୁହାଯାଏ ଆମର ଆମାଲଗମ କୁହାଯାଏ ସେ ମିଶ୍ର ଧାତୁ, ହେଲା। ସେହିପରି ବ୍ରୋଞ୍ଜ ହେଉଛି ତମ୍ବା ଓ ଟିଣର ମିଶ୍ରଣ। ବ୍ରୋଞ୍ଜ କାହାକୁ କାହାକୁ ନେଇକି ତିଆରି? ତମ୍ବା ଆଉ ଟିଣ। ହରପ୍ପା ସିଭିଲାଇଜେସନ ତ ନୁହଁ, ଆମର ଦକ୍ଷିଣ ଭାରତରେ ଯେତେବେଳେ ସଭ୍ୟତା ଗଢି ଉଠିଥିଲା, ସେଇଠି ବ୍ରୋଞ୍ଜର ବହୁଳ ମାତ୍ରାରେ ବ୍ୟବହାର ହେଇଥିଲା, ହେଲା, ତା କପର ଆଉ ଟିନକୁ ମିଶେଇକି। କିନ୍ତୁ ଏଇଟା ମୁଖ୍ୟତଃ ମୂର୍ତ୍ତି ତିଆରିରେ ଲାଗୁଥିଲା, ବ୍ରୋଞ୍ଜ ମୂର୍ତ୍ତି, ହେଲା। କିନ୍ତୁ ଏହି ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତକୁ ପରିବାହୀ ହେଲା ବେଳେ ତମ୍ବାକୁ ବିଦ୍ୟୁତ ପରିପଥ ତିଆରି ପାଇଁ ବ୍ୟବହାର କରାଯାଏ। ସୋଲ୍ଡର କିମ୍ବା ସୀସା, ସୋଲ୍ଡରଟା ସୀସା ଆଉ ଟିଣ ମିଶେଇକି ବନାଯାଏ ସୋଲ୍ଡର, ହେଲା, ସୀସା ଆଉ ଟିଣ ମିଶେଇକି। ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାରର ଝଲେଇ ବା ୱେଲ୍ଡିଂ ବା ସୁଯୋଗରେ ବ୍ୟବହାର କରାଯାଏ। ତମେ ଦେଖିଥିବ ଯୋଉ ସୋଲ୍ଡରିଂ କରନ୍ତି, ଏଇ ସୀସା ଆଉ ଟିଣ ସେଇଥିରେ ଥାଏ।
ତ ମୁଁ ଟିକେ ଆଗରୁ କହିଥିଲି, ହେଲା, କଣ ମେହରୁଲି ଠାରେ ଯୋଉ ଲୌହ ସ୍ତମ୍ଭ ଅଛି ତା ବିଷୟରେ ଏବେ ଦେଇଛି ଦେଖ ତମ ବହିରେ। ଭାରତର ପୁରୁଣା ଭାସ୍କର ସ୍ତମ୍ଭର ଆଶ୍ଚର୍ଯ୍ୟ ଗାଥା। ଲୌହ ହେଲା, ମାନେ ଏଇଟା ଯୋଉ ଖମ୍ବଟା ଅଛି, ଭାରତର ଲୌହ କାରିଗରୀଙ୍କର 1600 ବର୍ଷ ପୂର୍ବେ ଦିଲ୍ଲୀର କୁତୁବ ମିନାର ନିକଟରେ ଏକ ଲୌହ ସ୍ତମ୍ଭ ତିଆରି କରାଯାଇଛି। ସେମାନେ ଏହାକୁ ଯେଉଁ ନୂତନ ପ୍ରଣାଳୀ ତିଆରି କରିଥିଲେ, ତାହାକୁ ଲୁହାରୁ କଳଙ୍କିରୁ ରକ୍ଷା କରାଯାଇଛି। ଏହି ଲୋହା ସ୍ତମ୍ଭର ଉଚ୍ଚତା 8 ମିଟର, ଓଜନ 6 ଟନ। ହେଲା, ତ କେତେ ଆଶ୍ଚର୍ଯ୍ୟର କଥା! ତ ଏଠି ପ୍ରଶ୍ନ ଦେଇଛି, ହେଲା, ଜିଙ୍କ, ମ୍ୟାଗ୍ନେସିୟମ, ତାମ୍ବା ଧାତବ ଅକ୍ସାଇଡ ଗୁଡ଼ିକ ନିମ୍ନ ଧାତୁ ସହିତ ଉତ୍ତପ୍ତ କରାଗଲେ କଣ ହବ ସେଟା ଲେଖ। ହେଲା, କେଉଁ କ୍ଷେତ୍ରରେ ଅପସାରଣ ପ୍ରତିକ୍ରିୟା ହବ ଦେଖିପାରିବ। କେଉଁ ଧାତୁ ସହଜରେ ସଂରକ୍ଷଣ ହୋଇପାରିବ ନାହିଁ। ମିଶ୍ର ଧାତୁ କହିଲେ କଣ ବୁଝ? ହେଲା, ମିଶ୍ର ଧାତୁ ମାନେ ଦୁଇଟା ଧାତୁ ଧାତୁ ସହିତ ମିଶିକି କିମ୍ବା ଧାତୁ ଅଧାତୁ ସହିତ ମିଶିକି ମିଶ୍ର ଧାତୁ ତିଆରି ହେଇଥାଏ। କଣ ଶିଖିଲେ ତମେ ଦେଖିବ ପିଲାମାନେ। ହେଲା, ଏବଂ ଏଇ ଏମିତି ଭାବରେ ତମର ଧାତୁ ଧାତୁର ପାଠ ସରିଲା। ତ ଆମେ ଆଗକୁ ପୁଣି ଅନ୍ୟ ଚାପ୍ଟର ଗୁଡ଼ିକ ମଧ୍ୟ ପଢିବା। ହେଲା, ତ ପ୍ରଶ୍ନାବଳୀ କରିବ ଆଉ ତୁମର ପରୀକ୍ଷା ପାଇଁ ଅଭ୍ୟାସ କର। ହେଲା, ଚାଲୁ, ରହିଲି, ଧନ୍ୟବାଦ।